ନମସ୍କାର। ଆଜିର ପୁଞ୍ଜିନିବେଶ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଯେଉଁ ପୁଞ୍ଜିନିବେଶ କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ପୁଞ୍ଜିନିବେଶ ଓ ଆୟକର ନୀତି। ଭାରତର ଜନସଂଖ୍ୟା ହେଲା 120 କୋଟି, କିନ୍ତୁ ମାତ୍ର 5 କୋଟି ହେଲେ ଆମର ଆୟକରଦାତା। ସରକାର ସାଧାରଣତଃ କରରୁ ତାଙ୍କର ରାଜସ୍ୱ ପାଇଥାନ୍ତି ଏବଂ ଏହି ରାଜସ୍ୱକୁ ନିବେଶ କରି ସେ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକ୍ରମକୁ ଗ୍ରହଣ କରିଥାନ୍ତି। ତେଣୁ ଆୟକରଦାତାଙ୍କର ସଂଖ୍ୟା ଯେତେ ବଢ଼ିବ, ସରକାରଙ୍କର ରାଜସ୍ୱ ସେତେ ଭରଣା ହେବ ଏବଂ ଯେଉଁ ଆୟକରମାନେ ସଚୋଟ ଅଛନ୍ତି, ଯେଉଁମାନେ ଆୟକର ସବୁବେଳେ ଦେଉଛନ୍ତି, ସେମାନଙ୍କ ଉପରେ ମଧ୍ୟ ଯେଉଁ ଭାର ପଡ଼ୁଛି, ସେ ଭାରଟା କମିବ। ତେଣୁ ବର୍ତ୍ତମାନ ଆମେ ଯେଉଁ ଆୟକରଦାତାଙ୍କର ଯେଉଁ ବେସ୍ ଅଛି, ଯେଉଁ ଯେତିକି ସଂଖ୍ୟାରେ ଅଛନ୍ତି, ଧରନ୍ତୁ 5 କୋଟି ବର୍ତ୍ତମାନ ଅଛନ୍ତି, ତା ଯଦି କାଲି 10 କୋଟି ହେଇଗଲା, ନିଶ୍ଚିତ ଭାବେ ଆୟକର ହାର ମଧ୍ୟ କମିବ। ଏଥିରେ ସମସ୍ତଙ୍କର ବି ଲାଭ ହେବ ଏବଂ ପୁଞ୍ଜିନିବେଶ ପାଇଁକା ସରକାରଙ୍କ ପାଖରେ ପଇସା ଆସିବ ଏବଂ ବ୍ୟକ୍ତିଗତ ସ୍ତରରେ ମଧ୍ୟ ଆମ ପାଖରେ ପଇସା ରହିବ, ଯେମିତିକି ଆମେ କିଛି ପ୍ରକଳ୍ପରେ ଆମେ ଖର୍ଚ୍ଚ କରିପାରିବା। ତେବେ ଏହି ସମ୍ପର୍କରେ ଆମେ ଆଲୋଚନା କରିବା ପାଇଁ, ଆମର ଆୟକର ନୀତି କ'ଣ, ଏଥିରେ କ'ଣ ସଂସ୍କାର କାର୍ଯ୍ୟକ୍ରମ ଆସିଛି, ପୁଞ୍ଜିନିବେଶ ପାଇଁକା କ'ଣ ସବୁ ବାଟ ଅଛି, ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ଆଜି ଷ୍ଟୁଡ଼ିଓରେ ମୋ ପାଖରେ ଉପସ୍ଥିତ ଅଛନ୍ତି ଶ୍ରୀ ରମେଶ ଚନ୍ଦ୍ର ମିଶ୍ର। ସେ Central Board of Direct Taxes, କେନ୍ଦ୍ରୀୟ ପ୍ରତ୍ୟକ୍ଷ କର ବୋର୍ଡ଼ର ସଦସ୍ୟ ଏବଂ ସବୁଠୁ ଭଲ କଥା ହେଲା, ଓଡ଼ିଆ ହିସାବରେ ସେ ଦ୍ୱିତୀୟ ଓଡ଼ିଆ ଯିଏକି ଏ ସେଣ୍ଟ୍ରାଲ ବୋର୍ଡ଼ ଅଫ୍ ଡାଇରେକ୍ଟ ଟ୍ୟାକ୍ସେସ୍ର ମେମ୍ବର ରହିଛନ୍ତି। ଏବଂ ଆପଣଙ୍କୁ ସ୍ୱାଗତ ଆଜିର ଯେଉଁ କାମୟାବର ଆମର କାର୍ଯ୍ୟକ୍ରମକୁ। ରମେଶ ବାବୁ, ଆମର ଯେଉଁ 120 କୋଟି ଆମର ଲୋକ, କିନ୍ତୁ ମାତ୍ର 5 କୋଟି ଆୟକରଦାତା, ଏଥିରେ କ'ଣ ମାନେ ଆମର କ'ଣ ଗରିବୀଟା ବହୁତ ବୋଲି ଆୟକରଦାତାଙ୍କର କମ୍, ନା ଏଇଟା କ'ଣ କିଛି ସମସ୍ୟା ଦେଖାଯାଉଛି?
ଏହାର ଗୋଟେ ମୂଳ କାରଣ ହେଲା ଯେ ଆମର ଇଣ୍ଡିଆରେ ଏଗ୍ରିକଲଚର ଇନକମ୍ ଉପରେ ଆୟକର ନାହିଁ। କିନ୍ତୁ ଏଇଟା ସର୍ବବିଦିତ, ସମସ୍ତଙ୍କୁ ଜଣାଅଛି ଯେ ଇଣ୍ଡିଆର ପ୍ରାୟ 60ରୁ 70% ବା ତାଠାରୁ ଉର୍ଦ୍ଧ୍ୱ, କୌଣସି କୌଣସି ଷ୍ଟେଟ୍ରେ ଇଭିନ୍ ଅପ୍ ଟୁ 80% ମଧ୍ୟ ଲୋକମାନଙ୍କର ଜୀବିକାର ନିର୍ବାହ ହେଲା
କୃଷି।
କୃଷି। ତେଣୁ 120 କୋଟି ଲୋକଙ୍କ ଭିତରୁ ଯଦି ଇଭିନ୍ 60 କୋଟି, 60% ଲୋକଙ୍କୁ ବି ବାଦ ଦିଆଯାଏ, ତାହେଲେ ବି ଯେତିକି ଲୋକ ଚାଲିଗଲେ।
ପାଖାପାଖି 70 କୋଟି ଲୋକ ଚାଲିଗଲେ ଏଥିରେ। ହଁ, ଦେବେନି।
ତେଣୁ ସେ ଏଇଟା ହିଁ ଗୋଟେ ହେଲା ମୂଳ କାରଣ ଯେ କାହିଁକି ଆମର ଲୋକସଂଖ୍ୟା ଅନୁପାତରେ ଆୟକର ଦାତାଙ୍କର ସଂଖ୍ୟା କମ୍ ବୋଲି ଲାଗେ।
ତେବେ ଆୟକର ଆପଣଙ୍କର ଯେଉଁ ଆକଳନ ହେଉଛି, ଆୟକର ଆକଳନ ଅନୁସାରେ କେତେ ହେବା କଥା ଭାବୁଛନ୍ତି?
ୟାର ଆୟକରଙ୍କ ଦାତା ଯେଉଁ ଦେଶରେ ଯେତେ ବେଶୀ, ସେ ଦେଶକୁ ସେତେ ଉନ୍ନତ ବୋଲି ମାନାଯାଏ। ତେଣୁ ଯେହେତୁ ଭାରତ ସବୁ କ୍ଷେତ୍ରରେ, ଆର୍ଥିକ କ୍ଷେତ୍ରରେ ଉନ୍ନତି କରୁଛି, ହୁଏତ ଆୟକର ଦାତାମାନଙ୍କର ସଂଖ୍ୟା ଆଉ ଟିକେ ବେଶୀ ହେବା ଦରକାର। କିନ୍ତୁ କେତେ ଏକ୍ଜାକ୍ଟଲି ହେବା କଥା, ସେଇଟା ଆକଳନ କରିବା ଟିକେ ଏତେ ସହଜ ସାଧ୍ୟ ନୁହେଁ।
ସେଇଟା ଆକଳନ ହେଇନାହିଁ।
ଆଉ ବିଭିନ୍ନ ଅର୍ଥନୈତିକ ଯେଉଁମାନେ ଏକ୍ସପର୍ଟ ଅଛନ୍ତି, ସେମାନେ ତାଙ୍କ ନିଜ ନିଜ ବେସିସ୍ରେ କହୁଛନ୍ତି। ଗୋଟେ ଗୋଟେ ଦଳ ଅଛନ୍ତି ଯେଉଁମାନେ କହୁଛନ୍ତି ଯେତିକି ଅଛି ଯଥେଷ୍ଟ, ଆଉ କହୁଛନ୍ତି ନାଇଁ, ଯେତିକି ଅଛି ତାର ଆହୁରି 3 ଗୁଣ ହେବା ଦରକାର। ସମସ୍ତଙ୍କର ଦେଖିବାର ଦୃଷ୍ଟିଭଙ୍ଗୀ ଅଲଗା। ତେଣୁ ବୋଧହୁଏ ଆୟକରଦାତା ଯେତିକି ଅଛନ୍ତି, ସେଇଟା ଯେତିକି ହେବା କଥା ତାଠୁ କମ୍, ଆକୁ ଆମେ ମାନିପାରିବା। କେତେ କମ୍ ସେଇଟାର ଗୋଟେ ସଠିକ୍ ଯେହେତୁ ଷ୍ଟଡି କରାଯାଇନି କି ଗୋଟେ ସଠିକ୍ କହିବା ଡିଫିକଲ୍ଟ ହେଇପାରେ।
ଆମକୁ ମାନେ କୁହାଯାଉଛି ଯେ ଭାରତବର୍ଷରେ ବେଶୀ କରର ବୋଝ ଜନସାଧାରଣଙ୍କ ଉପରେ ରହୁଛି ଅନ୍ୟ ଦେଶ ତୁଳନାରେ, ଏଇଟା କେତେ ଦୂର ସତ?
ଏଇଟା ଗୋଟେ ସମୟରେ ହୁଏତ ସତ ଥିଲା, ଯେଉଁଥିରେ 100 ଟଙ୍କା ରୋଜଗାର କଲେ 90 ଟଙ୍କା ଟ୍ୟାକ୍ସ ଦେବାକୁ ପଡ଼ୁଥିଲା। ଏବେ 100 ଟଙ୍କା ରୋଜଗାର କଲେ 30 ଟଙ୍କା ଟ୍ୟାକ୍ସ ଦେବାକୁ ପଡ଼ୁଛି। ଆଉ ସିଏ ପୁଣି ଆମର ଯେଉଁ ଡିଫରେଣ୍ଟ 5 ଲକ୍ଷ ପର୍ଯ୍ୟନ୍ତ ଧରାଯାଉ ସିନିୟର ସିଟିଜେନ୍ ମାନଙ୍କର ଟ୍ୟାକ୍ସ ନାହିଁ, କାହାର 2.5 ଲକ୍ଷ ପର୍ଯ୍ୟନ୍ତ ଟ୍ୟାକ୍ସ ନାହିଁ।
ତାପରେ ପ୍ରଥମ ଗୋଟେ ସ୍ଲାବ୍ 10% ଟ୍ୟାକ୍ସ, ତାପରେ 20% ଟ୍ୟାକ୍ସ, ତାପରେ 30% ଟ୍ୟାକ୍ସ। 30% ଯଦି ଅପ୍ଟିମମ୍ ଟ୍ୟାକ୍ସ ରେଟ୍କୁ ଦେଖାଯାଏ, ଆୟକରର ଯେଉଁ ରେଟ୍ ଦେଖାଯାଏ, ତାହେଲେ ଭାରତକୁ ଅନ୍ୟ ଦେଶ ତୁଳନାରେ ଗୋଟେ କମ୍ ଆୟକର ଦେଉଥିବା ଦେଶ ଭିତରେ ଗଣାଯିବା କଥା। କାରଣ ବହୁତ ବୋଧହୁଏ ହାତରେ ଆଙ୍ଗୁଠିରେ ଗଣିଦେଲା ଭଳି ଦେଶ ଥିବେ ଯେଉଁମାନଙ୍କର ଟ୍ୟାକ୍ସ ରେଟ୍ 30%ରୁ କମ୍ ଥିବ।
ଆମର ଯେଉଁ ଆୟକର ଯେଉଁମାନେ ଠିକ୍ ସମୟରେ ଡିପୋଜିଟ୍ କରନ୍ତି, ସଚୋଟ ଆୟକର ଦାତା ଯାହାକୁ କହିବା ଆମେ, ଗୋଟେ ପଟେ ଆମେ ତାଙ୍କ ସଂଖ୍ୟା ହୁଏତ କମ୍, କିନ୍ତୁ ଏଭଳି ଆମର ବହୁତ ଦୃଷ୍ଟାନ୍ତ ଅଛି ଯେଉଁମାନେ ଠିକ୍ ସମୟରେ ତାଙ୍କର ଆୟକର ଟିକେ ଦେଖାନ୍ତି ଏବଂ ଦିଅନ୍ତି। ଆଉ ଗୋଟେ ପଟେ ଦେଖାଯାଉଛି ବହୁତ ପଇସା କମାନ୍ତି କିନ୍ତୁ ଆୟକର ଦିଅନ୍ତିନି। ତ ଏଇ ଯେଉଁମାନେ ଆୟକର ଦେଉନାହାନ୍ତି, ଯଦିଓ ସେମାନଙ୍କର ଆୟ ବହୁତ ଅଛି, ସେମାନଙ୍କ ପାଇଁକା କ'ଣ ଦଣ୍ଡବିଧାନ ବ୍ୟବସ୍ଥା ରହିଛି?
ଯଦି ଆୟକର ଦେବାର ଥାଇକିରି ଯେଉଁମାନେ ଆୟକର ନ ଦେଉଛନ୍ତି, ଧୀରେ ଧୀରେ ସେଥିପାଇଁ ବହୁତ ଦଣ୍ଡ ମିଳିବାର ପ୍ରୋଭିଜନ୍ସ ଅଛି। ମୁଁ ଏଇଟା ବି କହିବାକୁ ଚାହିଁବି ଯେ ନ୍ୟାୟାଳୟମାନେ ଆୟକର ନ ଦେବାଟାକୁ ଗୋଟେ ବହୁତ ବଡ଼ ଅପରାଧ ବୋଲି ମାନନ୍ତି, କେବଳ ଆମ ଦେଶରେ ନୁହେଁ, ଯେକୌଣସି ଦେଶରେ। ତେଣୁ ଗୋଟେ ବଡ଼ ଅପରାଧ କଲେ ଯାହା ଯାହା ଦଣ୍ଡ ମିଳେ, ଯାହା ଯାହା ପେନାଲ୍ଟି ପଡ଼େ, ତାର ଯାହା ଯାହା ପ୍ରୋସିକ୍ୟୁସନର ଯାହା ପ୍ରାବଧାନ ଅଛି, ଯାହା ଜେଲ୍ ଯିବାର ପ୍ରାବଧାନ ଅଛି, ବହୁତ ଉଚ୍ଚ ରକମର ଯେଉଁ ପେନାଲ୍ଟି ଯେଉଁ ଲାଗିବ, ଏସବୁର ପ୍ରୋଭିଜନ୍ ଇନକମ୍ ଟ୍ୟାକ୍ସରେ ଅଛି। ତେଣୁ ଯେଉଁମାନେ ଆୟକର ନ ଦେଉଛନ୍ତି, ଯେପର୍ଯ୍ୟନ୍ତ ସେମାନେ ଧରା ନ ପଡ଼ିଥିବେ ହୁଏତ ସେ ପର୍ଯ୍ୟନ୍ତ ଠିକ୍, କିନ୍ତୁ ଯେପର୍ଯ୍ୟନ୍ତ ଥରେ ଧରା ପଡ଼ିଲେ ସେମାନଙ୍କୁ ହୁଏତ ବହୁତ ତାର ଗୋଟେ ମୂଲ୍ୟ ଦେବାକୁ ପଡ଼େ।
ଆପଣଙ୍କର ଯେମିତିକି ଯେଉଁ କଥା ଆପଣ କହୁଥିଲେ, ଅନେକ ସମୟରେ ମଧ୍ୟ ଇଏ ବି ପ୍ରଶ୍ନ ଉଠୁଛି ଯେ ଆମର ଯେଉଁ ଆୟକର ଯେଉଁ ନୀତି ଅଛି, ସେ ନୀତିରେ ସଂସ୍କାର ଆସିବା ଦରକାର ବୋଲି ବହୁତ ବିଶାରଦମାନେ କହନ୍ତି। ଏବେ ସରକାର, ନରେନ୍ଦ୍ର ମୋଦି ସରକାର ଆସିଲା ପରେ କିଛି ସଂସ୍କାର କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ସେ ବିଷୟରେ ଟିକେ କୁହନ୍ତୁ ଆପଣ।
ତା ଦେହରେ ଗୋଟିଏ ଯୋଡ଼ିଏ ଯେଉଁ ମୂଳ ନୀତି ବା ଯେଉଁଟାକି ଯେକୌଣସି ସରକାର ଆସିଲେ ମଧ୍ୟ ଆୟକର ପାଇଁ ଲାଗୁ, ସେଇଟା ହେଉଛି ଯେ ଯେଉଁମାନେ ଯେ ଆୟକର ଦେବା କଥା ସେମାନେ ଆୟକର ଦେବା ଉଚିତ। ନମ୍ବର 2 ହେଲା, ଯେଉଁମାନେ ସଚ୍ଚୋଟ ଆୟକର ଦେଉଛନ୍ତି ସେମାନଙ୍କୁ ସବୁ ପ୍ରକାର ସୁବିଧା ଯୋଗାଇ ଦେବା ଉଚିତ, ସେମାନଙ୍କୁ ସମ୍ମାନ ଯୋଗାଇ ଦେବା ଉଚିତ। ସେମାନେ ଯେ ଦେଶର ଗୋଟେ ବହୁତ ମୂଲ୍ୟବାନ ନାଗରିକ, ସେ ପ୍ରକାରର ଅନୁଭୂତି ତାଙ୍କ ଭିତରେ ଆସିବା ଉଚିତ। ତୃତୀୟ ହେଲା, ଯେଉଁମାନେ ଆୟକର ନ ଦେଉଛନ୍ତି ସେମାନଙ୍କୁ ସମସ୍ତଙ୍କର ସମସ୍ତେ ଦେଖିପାରିବା ଭଳି ଦଣ୍ଡ ବିଧାନ କରାଯିବା ଉଚିତ। ତେଣୁ ଏଇ ତିନୋଟି ଜିନିଷରେ ଯାହା ବି ଏ ଯେଉଁ ଇଏ ସରକାରର ସବୁଥିରେ କିଛି ନା କିଛି ପ୍ରଗତିଶୀଳ ପଦକ୍ଷେପ ସେମାନେ ନେଉଛନ୍ତି। ପ୍ରଥମ କଥା ଦେଖାଯାଉ ଯେ ସମସ୍ତଙ୍କର ଆୟ, ଯେତିକି ଆୟକର ଦାତା ଅଛନ୍ତି ତାଙ୍କର ସଂଖ୍ୟା କେମିତି ବଢ଼ାଯିବ। ମୁଁ ଆପଣଙ୍କୁ କହିବି, 5 କୋଟି ଆୟକର ଦାତା ଅଛନ୍ତି। ଏ ବର୍ଷର ଗୋଟେ ଲକ୍ଷ୍ୟ ନିର୍ଦ୍ଧାରଣ କରାହେଇଛି ଯେ 1 କୋଟି ଅଧିକା ଆୟକର ଦାତାଙ୍କୁ କେମିତି ଆମେ ପ୍ରୋତ୍ସାହନ ପରିଧି ଭିତରକୁ ଆଣିବା।
ପରିଧି ଭିତରକୁ ଆଣିବା।
ତେଣୁ ସେଥିପାଇଁ ବିଭିନ୍ନ ପ୍ରକାର ଏଇ ଯେଉଁ
ଯେମିତିକି 4 ଲକ୍ଷ ଟଙ୍କା ଯାହାର ଆୟ ହୋଇଥିବ, ସେମାନଙ୍କୁ ବର୍ତ୍ତମାନ ପ୍ରୟାସ କରାଯାଉଛି ସେମାନଙ୍କୁ ଇନକମ୍ ଟ୍ୟାକ୍ସ ନେଟ୍
ଯେଉଁମାନଙ୍କର ଆୟ, ଯେଉଁମାନଙ୍କର ଯେତେ ଆୟକର ଯେତେ ମାନଙ୍କର ଦେବା କଥା, ଯେଉଁମାନେ କୌଣସି କାରଣରୁ ଅଜ୍ଞତାବଶତଃ ହଉ ଜାଣିନାହାନ୍ତି, ସେମାନଙ୍କୁ ଆୟକରର ପରିଧିକି ଆଣିବା, ସେଥିପାଇଁ ବହୁତ ପ୍ରକାର ପଦକ୍ଷେପ ନିଆଯାଉଛି। ସେଥିପାଇଁ ସେ କେବଳ ଏହାରି ଉପରେ ଚର୍ଚ୍ଚା କରିବା ବି ବହୁତ ସମୟ ସାପେକ୍ଷ। ତଥାପି ଇଏ ଗୋଟେ ଲକ୍ଷ୍ୟ। ଦ୍ୱିତୀୟ ଯେଉଁ ଗୋଟେ ମୁଁ କହିଲି ଯେ ଯେଉଁମାନେ ସଚ୍ଚୋଟ ଆୟକର ଦେଉଛନ୍ତି ସେମାନଙ୍କ ପ୍ରକାର ସୁବିଧା। ତେଣୁ ଗୋଟିଏ ଲୋକମାନେ, ସାଧାରଣ ଲୋକ ବୁଝିପାରିବା ଭଳି ଆମର ଏବେ ଗୋଟେ ନୂଆ ପ୍ରଣାଳୀ ଆରମ୍ଭ ହେଇଛି, ଯେଉଁଥିରେ ଆୟକର ଦାତାକୁ ଆୟକର ଅଫିସକି ଆସିବାକୁ ପଡ଼ିବନି।
ଅନଲାଇନ୍ ବି ଫାଇଲ୍ କରି
ଅନଲାଇନ୍ ଫାଇଲ୍ କରିପାରିବ, ଅନଲାଇନ୍ ତାକୁ ନୋଟିସ୍ ଇସ୍ୟୁ ହେବ, ଅନଲାଇନ୍ ହିୟରିଂ ହେଇପାରିବ, ଅନଲାଇନ୍ ସେମାନଙ୍କର ଯାହା ପଚରାଯିବ ସେଇଟା ସେମାନେ କହିପାରିବେ। ଏବଂ ଧରାଯାଉ 100 ଜଣ ଆୟକର ଦାତାଙ୍କ ଭିତରୁ କେବଳ 3 ଜଣଙ୍କର ହୁଏତ କୌଣସି ପ୍ରକାର କିଛି ତାଙ୍କ ଅଫିସ୍ କି ଗୋଟେ ସ୍କ୍ରୁଟିନି ଯାହାକୁ ଆମେ କହୁ କି ଗୋଟେ ଟାଇପ୍ର ଇନକ୍ୱାରି କରାଯାଉଛି, 97% ଲୋକଙ୍କର ଆୟକର ଆପଣ ଯାହା ଲେଖିଲେ ଯେ ମୋର ଆୟ ଏତିକି, ମୋର ଟ୍ୟାକ୍ସ ଏତିକି, ମୋର ରିଫଣ୍ଡ ଏତିକି, ଆପଣଙ୍କର ଯଦି ରିଫଣ୍ଡ ପାଇବାର ଅଛି ସେଇଟା ଆପେ ଆପେ ଯାଇକରି ଆପଣଙ୍କ ଆକାଉଣ୍ଟରେ ଜମା ହେଇଯିବ। ଆପଣଙ୍କୁ ଫାଇଲିଂ ଠାରୁ ଆରମ୍ଭ କରି ଆୟକର ରିଟର୍ଣ୍ଣ ଫାଇଲିଂଠୁ ଆରମ୍ଭ କରି ରିଫଣ୍ଡ ପାଇଲା ପର୍ଯ୍ୟନ୍ତ ନା ଆୟକର ଅଫିସ ଆପଣଙ୍କୁ ଦେଖିବାକୁ ପଡ଼ିବ ନା ଆୟକର ଅଧିକାରୀଙ୍କର ମୁହଁ ଦେଖିବାକୁ ପଡ଼ିବ।
ଏଇଟା ଯୋଉଟାକି ଗୋଟେ ବହୁତ ବଡ଼ ପ୍ରୋତ୍ସାହନ କହିଲେ ଅତ୍ୟୁକ୍ତି ହେବ ନାହିଁ।
ବହୁତ ବହୁତ ବଡ଼ ପ୍ରୋତ୍ସାହନ।
ଏବଂ ସେଥିରେ ଆପଣଙ୍କର ଯେଉଁ ଆଗରୁ ଗୋଟେ ଭୟ ଥିଲା ଯେ ଆୟକର ଅଫିସର ଦେଖିଲା ମାନେ, ନାଁ ଶୁଣିଲା ମାନେ ଇନକମ୍ ଟ୍ୟାକ୍ସ ଅଫିସର ଆସୁଛନ୍ତି, ତ ଗୋଟେ ଭୟ ଥିଲା, ସେ ଭୟଟା କଟିଛି ବୋଲି ଭାବୁଛନ୍ତି କି?
ଆକ୍ଚୁଆଲି ଆମର ବର୍ତ୍ତମାନ ଯେଉଁ ଦେର୍ is ଗୋଟେ ଟର୍ମ ଅଛି ଯେ ସିଟିଜେନ୍ ଫ୍ରେଣ୍ଡଲି ଅର୍ ଯେଉଁମାନେ ଦେଉଛନ୍ତି ଟ୍ୟାକ୍ସ ପେୟର ଫ୍ରେଣ୍ଡଲି। ତେଣୁ ଏଇ ଯେଉଁ ଭୟଟା ଲୋକମାନଙ୍କ ମନରୁ କାଟିଦେବା ପାଇଁ ଆମର ଗୋଟିଏ ଗ୍ରିଭାନ୍ସ ରିଡ୍ରେସାଲର ଯେଉଁ ଟାଇପ୍ର ସିଷ୍ଟମ୍ ହେଇଛି, ଧରାଯାଉ ଆପଣ କୌଣସି କାରଣରୁ ଆୟକର ଦେଇଛନ୍ତି, ଆପଣଙ୍କୁ ରିଫଣ୍ଡ ମିଳୁନି। ଇଭିନ୍ ପ୍ରାଇମ୍ ମିନିଷ୍ଟରଙ୍କର ବି ଗୋଟେ ମନିଟର୍ଡ ସିପି ଗ୍ରାମ ସ୍କିମ୍ ଅଛି, ଯେଉଁଥିରେ ଆପଣଙ୍କର ଯାହା ବି ଅଭିଯୋଗ କରିପାରନ୍ତି। ସେମିତି ଛୋଟର ଆୟକର ଅଧିକାରୀଠୁ ଆରମ୍ଭ କରି ପ୍ରାଇମ୍ ମିନିଷ୍ଟରଙ୍କ ପର୍ଯ୍ୟନ୍ତ ଯେଉଁ ସ୍ତରରେ ଆପଣ ଚାହିଁବେ ସେଥିପାଇଁ ଆପଣ
ଲୋକାଭିମୁଖୀ ବର୍ତ୍ତମାନ ହେଇଛି ଆୟକର ବିଭାଗ।
ଅଭିଯୋଗ ଦେଇପାରନ୍ତି। ପ୍ରତି ଆୟକର ଅଫିସରେ ଗୋଟେ ଆୟକର ସେବା କେନ୍ଦ୍ର ବର୍ତ୍ତମାନ ଅଛି। ମୋର ପୁରା ସଂଖ୍ୟା ନହେଲେ ମଧ୍ୟ ଦେଶରେ ପ୍ରାୟ 300 400 ପ୍ରାୟ ସବୁ ଅଫିସରେ ଗୋଟିଏ ଗୋଟିଏ ଆୟକର ସେବା କେନ୍ଦ୍ର ରଖାହେଇଛି, ଯେଉଁଠି ଯଦି ଆପଣଙ୍କର ଆୟକର ଜନିତ କୌଣସି ପ୍ରକାର ବି ଆପତ୍ତି ଥାଏ ବା ପଏଣ୍ଟ ଥାଏ ବା ପରାମର୍ଶ ଥାଏ, ତାକୁ ଆପଣ କରିସାରିଲା ପରେ ଗୋଟେ ସମୟବଦ୍ଧ ଅନୁସାରେ 30 ଦିନ ବା 60 ଦିନ ଭିତରେ ସେ ତାର ଆପଣଙ୍କର ଯାହା ବି ଆପଣଙ୍କର ଅଭିଯୋଗ ହଁ, ସେଇଟାକୁ ତା ଉପରେ କାର୍ଯ୍ୟକାରୀ କରାଯିବ।
ଜଣାଇବା ପାଇଁ ଚାହୁଁଛନ୍ତି,
ଆଉ ସେଇଟା ସାମୟିକ ଭାବରେ ତାର ମନିଟରିଂ କରାଯାଉଛି। ଆଉ ଯଦି ମନେକର 60 ଦିନ ସମୟ ଦିଆହେଇ 60 ଦିନରେ ନହେଲା,
ଗୋଟେ ସମୟାନୁବର୍ତ୍ତିତ ଗୋଟେ ସମୟ ସୀମା ମଧ୍ୟରେ ସେସବୁ ଆଲୋଚନା ହେଇକି ତାର
ସବୁ ଜିନିଷ ପାଇଁ ଗୋଟିଏ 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 ସମୟର ସୀମା ନିର୍ଦ୍ଧାରଣ କରାଯାଇଛି। ଧରାଯାଉ ଆପଣ କହୁଛନ୍ତି ଯେ ଆପଣଙ୍କର ଗୋଟେ ଆୟକର ଠିକ୍ ଚାର୍ଜ କରାହେଇନି, ଧରାଯାଉ ସେଥିପାଇଁ 30 ଦିନ ଦିଆହେଇଛି।
ତେଣୁ ତ ଆୟକର ଅଧିକ ଜଣେ ଦଉଛି ବୋଲି ସେ କମ୍ପ୍ଲେନ୍ କଲା, ତେବେ ଆପଣ ସେଇଟାକୁ
ତାକୁ ମନେକର ତାକୁ ତା ପାଇଁ ଧରାଯାଉ ସେଇଟା ସେଇଟା ପ୍ରଥମରୁ ଆମେ ତାଙ୍କୁ ଦେଇ ଦେଇଛୁ, ତାକୁ ଆମେ ସିଟିଜେନ୍ସ ଚାର୍ଟର କହୁଛୁ ଯେ ତୁମର ଅଧିକାର ହେଲା ଯଦି ତୁମର ଆୟକର ବେଶୀ ହେଇଛି ଆଉ ତୁମେ ଅଭିଯୋଗ କଲ, 60 ଦିନ ଭିତରେ ବା 30 ଦିନ ଭିତରେ ଆମେ ତାର କାର୍ଯ୍ୟ କରିବୁ ହିଁ କରିବୁ।
30 ଦିନ କି 40 ଦିନ ଭିତରେ ଆପଣ ସେଇଟା ସମାଧାନ ଯାହା ହଉ, ଏଇଟା ତ ଭଲ କଥା କହିଲେ ଯେ ବର୍ତ୍ତମାନ ଅନ୍ତତଃ ଆୟକର ବିଭାଗ ଲୋକାଭିମୁଖୀ ହେଇଛି। ତେବେ ଏ ସମ୍ପର୍କରେ ଆମେ ଆଲୋଚନା ଜାରି ରଖିବା। ତେବେ ସମୟ ହେଇଛି ଗୋଟେ ଛୋଟ କମର୍ସିଆଲ ବ୍ରେକ୍। ବ୍ରେକ୍ ପରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଆଜି ପୁଞ୍ଜିନିବେଶରେ ଆମେ ଆଲୋଚନା କରୁଥିଲେ ପୁଞ୍ଜିନିବେଶ ଏବଂ ଆୟକର ନୀତି। ରମେଶ ବାବୁ, ଆପଣ ଯେଉଁ କଥା କହୁଥିଲେ, ବର୍ତ୍ତମାନ ସରକାରଙ୍କ ଯେଉଁ ପ୍ରତ୍ୟକ୍ଷ କର, ପରୋକ୍ଷ କର, ଆୟକର, ଏମିତି ବିଭିନ୍ନ ମାଧ୍ୟମରେ ରାଜସ୍ୱ ସଂଗ୍ରହ କରନ୍ତି। ତ ଆପଣଙ୍କର ଯେଉଁ କେନ୍ଦ୍ରୀୟ ବୋର୍ଡ଼ ଅଛି, ଯେଉଁ ପ୍ରତ୍ୟକ୍ଷ କର, ସେଥିରେ କିଛି ପ୍ରସ୍ତାବ ଦେଇଛି କି ଯେମିତିକି ଯେଉଁ ସରକାରଙ୍କର ରାଜସ୍ୱ ବୃଦ୍ଧି ହେବା ପାଇଁ, ଏବଂ ସରକାର କେତେ କେତେ କେଉଁ ହେଡ଼୍ରେ କରଟା ଆଦାୟ କରନ୍ତି?
ଆମର ଯେଉଁ ପ୍ରକାର ଆୟକର ଆଦାୟ କରାଯାଏ, ସେଥିରେ ଗୋଟେ ଦୁଇଟି ମେନ୍ ଯେଉଁ ମୂଳ ଯେଉଁ ବିଭାଗ ହେଲା, ଗୋଟେ ହେଲା କର୍ପୋରେଟ୍ ଟ୍ୟାକ୍ସ, ଯେଉଁଟାକି କମ୍ପାନୀ ମାନେ ଦିଅନ୍ତି, ଆଉ ଗୋଟେ ହେଲା non company or non corporate tax, ବ୍ୟକ୍ତିମାନେ, ଫାର୍ମ ମାନେ, ଆସୋସିଏସନ୍ ଅଫ୍ ପର୍ସନ୍ସ, ଏମାନେ ସମସ୍ତେ ଦିଅନ୍ତି। ଏଇଟା ହେଲା ଏଇ ଯେଉଁ କରଟା ଆଦାୟ କରାଯାଏ, ସେଇଟା ବିଭିନ୍ନ ଆକାରରେ ସେଇଟା ଆଦାୟ କରାଯାଏ। ଯେମିତି କିଛି କିଛି ଲୋକଙ୍କୁ ଆଡ଼ଭାନ୍ସ ଟ୍ୟାକ୍ସ ଦେବାକୁ ପଡ଼େ, ପେ ଆଜ୍ you earn. ମନେକର ଏ ବର୍ଷର ମୋର ଯାହା ରୋଜଗାର ହେଉଛି, ମୁଁ ତାକୁ ତିନି ଚାରି କିସ୍ତିରେ ସରକାରଙ୍କୁ ଦେଲି। ଜୁନରେ ଦେଲି, ସେପ୍ଟେମ୍ବରରେ ଦେଲି ନା ଡିସେମ୍ବରରେ ଦେଲି, ମାର୍ଚ୍ଚରେ ଦେଲି। ଆଉ କିଛି ଟ୍ୟାକ୍ସ ଅଛି ଯେଉଁଟାକି ସୋର୍ସରୁ କଟିଯାଉଛି, TDS, ଯେଉଁଟାକି ଯେଉଁମାନେ ଧରାଯାଉ ବୁଝିପାରିଲା ଭଳିଆ ଯେଉଁମାନେ ଚାକିରି କରିଛନ୍ତି, ସେମାନଙ୍କର ଯେତେବେଳେ ବର୍ଷ ମାସର ସେମାନେ ବେତନ ନେଉଛନ୍ତି, ସେଥିରୁ ଟ୍ୟାକ୍ସ ଅଲରେଡ଼ି ସରକାର ଖାତାକୁ ଚାଲି ଯାଉଛି, ତାକୁ ଆମେ TDS କହୁଛୁ।
ଡାଇରେକ୍ଟ ମାନେ ଆପଣ ସେଇଟା ପଳେଇ ଯାଉଛି।
ସେଇଟା ଅଲରେଡ଼ି
ସିଧାସଳଖ ସରକାରଙ୍କ ପାଖକୁ ପଳେଇ ଯାଉଛି।
ଯାଉଛି। ଆଉ ଗୋଟିଏ ହେଲା ଯେ ଯେଉଁଥିରେ ମନେକର କମ୍ପାନୀ ମାନେ ଡିଭିଡେଣ୍ଡ ଡିଷ୍ଟ୍ରିବ୍ୟୁଟ୍ କରୁଛନ୍ତି, ତାଙ୍କର ଯେଉଁ ପ୍ରକାର ପ୍ରପର୍ଟି ହେଲା, କେବଳ କମ୍ପାନୀ ମାନେ ସେମାନେ ତା ଉପରେ କିଛି ପରସେଣ୍ଟେଜର ଟ୍ୟାକ୍ସ ଡାଇରେକ୍ଟଲି, ତାକୁ ତ ଡିଭିଡେଣ୍ଡ ଡିଷ୍ଟ୍ରିବ୍ୟୁସନ୍ ଟ୍ୟାକ୍ସ ବୋଲି କୁହାହେଉଛି, ସେଇଟା ବି ଦେଉଛନ୍ତି। ତେଣୁ ପ୍ଲସ୍ ଆମର ଯଦି ଯାହା ବି ଆୟକର ବିଭାଗରେ ଯେତିକି ସେମାନେ ରିଟର୍ଣ୍ଣ ଫାଇଲ୍ କଲେ, ତାଠୁ ଯଦି ସ୍କ୍ରୁଟିନି ଅନୁସାରେ ଆମେ ଆୟକରକୁ ଗୋଟେ ବେଶୀ ତାଠୁ ବେଶୀ ନିର୍ଦ୍ଧାରିତ କଲୁ, ସେଥିପାଇଁ ଯେଉଁ ଆମେ ଗୋଟେ ଡିମାଣ୍ଡ ସୃଷ୍ଟି କରୁଛୁ, ତାକୁ ସେଥିରୁ ମଧ୍ୟ କିଛି ଆୟକର ଆସି ଏହି ପ୍ରକାରରେ କମ୍ପାନୀ ଏବଂ ନନ୍ କମ୍ପାନୀ ମାନେ ଟ୍ୟାକ୍ସ ଦିଅନ୍ତି। ବର୍ଷକର ଟ୍ୟାକ୍ସ ଏହି ଅନୁସାରେ ଆଦାୟ କରାଯାଏ।
ଆମର ପ୍ରତ୍ୟକ୍ଷ କର ପାଖାପାଖି କେତେ କୋଟି ଟଙ୍କା ସରକାର ପାଆନ୍ତି?
ଏ ବର୍ଷ ଟାର୍ଗେଟ ରଫଲି 8 ଲକ୍ଷ ଟଙ୍କା, 8 ଲକ୍ଷ କୋଟି ଟଙ୍କାରୁ ଟିକେ କମ୍।
କମ୍ ଅଛି। ଏବଂ ପରୋକ୍ଷ କର?
ପରୋକ୍ଷ କର ଆଠୁ ଟିକେ କମ୍ ହେବ। ମୋତେ ଲାଗୁଛି, ମୁଁ ସଠିକ୍ ନ କହିଲେ ମଧ୍ୟ 4-5 ଲକ୍ଷ।
4-5 ଲକ୍ଷ କୋଟି ଟଙ୍କା ହେବ। ତ ବାକି ଯେଉଁ ସରକାର ଆଉ କ'ଣ ବ୍ୟବସ୍ଥା, ତାଙ୍କର ଆୟର ବ୍ୟବସ୍ଥା ଅଛି?
ଆକ୍ଚୁଆଲି ଏଇଟା ତ ପ୍ରକୃତରେ ଗୋଟେ ବଜେଟର ଗୋଟେ ପାର୍ଟ ଏବଂ ଗୋଟେ ବୃହତ ଅର୍ଥନୀତିର ଇଏ। ତା ଦେହରେ ସେମାନଙ୍କର non revenue, non tax revenue ହେଡ଼୍ରେ ବହୁତ ପ୍ରକାର ବାଟ ଅଛି, ଯେଉଁଥିରେ
ଖଣି ରୟାଲ୍ଟି ହେଲା, ଆପଣଙ୍କର ଜମି ଉପରେ ହେଲା।
ତେଣୁ ଯେଉଁଗୁଡ଼ାକ ନନ୍ ଟ୍ୟାକ୍ସ ରେଭିନ୍ୟୁ ହେଲା, ଡିସଇନଭେଷ୍ଟମେଣ୍ଟ ହେଲା ମନେକର,
ହେଲା, ହଁ ହଁ ହଁ
କୌଣସି ପ୍ରକାର ଅକ୍ସନ୍ କରିକିରି କୋଉଥିରୁ
ପ୍ରୋସିଡ୍ସ ଆସିଲା ଯୋଉଟା, ସେଟା ଅଛି।
ସେସବୁ।
କଥା ହେଲା, ଯେଉଁ TDS କଥା ଆପଣ କହିଲେ, ଅନେକ ସମୟରେ ଦେଖାଦେଉଛି ଯଦି ଗୋଟିଏ ଫାର୍ମ ବା ଗୋଟେ କମ୍ପାନୀ ସେ ତାର ଯେଉଁ ବ୍ୟକ୍ତି ଠାରୁ TDS ସଂଗ୍ରହ କଲା ଏବଂ TDSଟି ରଖିଦେଲା, ସେ ଡିପୋଜିଟ୍ କଲା ନାହିଁ, ଏମିତି ଅନେକ କେସ୍ ଆସୁଛି ଯେଉଁଟାକି ଆୟକର ବିଭାଗ ଦୃଷ୍ଟିକୁ ବି ଆସିଛି। ତାକୁ ତା ପ୍ରତି ବି ମାନେ କଠୋର ଦଣ୍ଡବିଧାନର ବ୍ୟବସ୍ଥା ହେଇଛି, 7 ବର୍ଷ ଜେଲ୍ ମଧ୍ୟ ବ୍ୟବସ୍ଥା ହେଇଛି। କିନ୍ତୁ କେତେ ଜଣ ଆପଣ ଭାବୁଛନ୍ତି ଯେ ଏମିତି ଆମର ଭାରତବର୍ଷରେ ଅଛନ୍ତି ଲୋକ ଯେଉଁ TDSଟାକୁ ମଧ୍ୟ ସେମାନେ ଡିପୋଜିଟ୍ କରି ଦେଇ ନ ପାରନ୍ତି, ଦେଇପାରୁନାହାନ୍ତି?
ଏସବୁ ଇଏ ସମ୍ବନ୍ଧରେ ଏଇଟା ସତ ଯେ କିଛି ଅଛନ୍ତି ଯେଉଁମାନେ ଟ୍ୟାକ୍ସ ଡିଡକ୍ଟ କରୁଛନ୍ତି, କିନ୍ତୁ ତାଙ୍କର ନିୟମ ଅନୁସାରେ ତା ଅର୍ଥ ତାର ପର ମାସର 7 ତାରିଖ ସୁଦ୍ଧା ଯେଉଁ ତାଙ୍କୁ ସରକାରୀ ଖାତାରେ ଡିପୋଜିଟ୍ କରିବା କଥା, ତାକୁ କରନ୍ତିନି। କିନ୍ତୁ ମୋର ଯାହା ବିଶ୍ୱାସ ଯେ ଏଇ ସମସ୍ୟାଟା ଯେତିକି ଗମ୍ଭୀର ଥିଲା, ଧୀରେ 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 ଲୋକଙ୍କର ଯେତିକି ଥିବ ତା ଦେହରେ ହୁଏତ ଲୋକଙ୍କର ଅଜ୍ଞତା ବି ଗୋଟେ କାରଣ ହେଇପାରେ। ଧୀରେ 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 ଲୋକମାନେ ଯେଉଁମାନେ ବଡ଼ ବଡ଼ ସଂସ୍ଥା ଅଛନ୍ତି ବା ଯେଉଁମାନେ TDS କରିବା କଥା, ସେମାନେ ଏ ବିଷୟରେ ଅବିଦିତ ହୋଇଛନ୍ତି। ତାଙ୍କ ଉପରେ ଯେହେତୁ ଦଣ୍ଡବିଧାନର ବ୍ୟବସ୍ଥା ଅଛି, ତେଣୁ ମୋର ବ୍ୟକ୍ତିଗତ ଧାରଣା ହୁଏତ ଏ ପ୍ରକାର ସମସ୍ୟା କମ୍, ଯେତେ ବେଶୀ ଆମେ ଭାବୁଛୁ ହୁଏତ ସେତେ ନ ହେଇପାରେ।
ହେଇପାରେ। ଆମେ କିଛି ଲୋକଙ୍କ କିଛି ମାନେ ଆପଣଙ୍କର ଯେମିତିକି କିଛି ଲୋକଙ୍କ ମାନେ ଜାଣିବା ପାଇଁ ଚାହୁଁଛନ୍ତି ଆପଣଙ୍କ ଠାରୁ ଆୟକର କେମିତି ଦେବା ଉଚିତ, କ'ଣ କରିବା ଉଚିତ, ସେ ସମ୍ପର୍କରେ ବି ମଧ୍ୟ। ଆଚ୍ଛା, ଆପଣଙ୍କର କ'ଣ ପଚାରିବାରେ କ'ଣ ଅଛି? ହ୍ୟାଲୋ, ଆପଣ ପ୍ରଶ୍ନଟା କ'ଣ କୁହନ୍ତୁ।
ହ୍ୟାଲୋ।
ହଁ, ଆପଣ ପ୍ରଶ୍ନଟା କୁହନ୍ତୁ।
ପ୍ରଶ୍ନଟା ହଉଛି ଯେମିତି ଆମର ମନ୍ଥଲିରେ, ନମସ୍କାର।
ହଁ, ନମସ୍କାର। ଆପଣଙ୍କ ନାଁଟା କୁହନ୍ତୁ, ପରିଚୟ ଦିଅନ୍ତୁ।
ମୋ ନାଁ ହଉଛି ଜିତେନ୍ଦ୍ର କୁମାର ଗୁପ୍ତା।
ହଁ, କ'ଣ ଆପଣ ପ୍ରଶ୍ନଟା କୁହନ୍ତୁ।
ପ୍ରଶ୍ନ ହଉଛି ସାର୍ କି ଆମେ ଯେମିତି 3 ଲକ୍ଷ ଟଙ୍କା TDS ଆମର କମ୍ପାନୀ କଣ୍ଟ୍ରାକ୍ଟ ଚାଲିଛି ମାନନ୍ତୁ, ତ TDS କଟି ଯାଉଛି, ତାପରେ ବି ଆମକୁ IT return ଭରିବାକୁ ପଡିବ କି?
ଆଚ୍ଛା, ଭଲ ପ୍ରଶ୍ନଟେ, ଭଲ ପ୍ରଶ୍ନଟେ।
ସେ ପଚାରୁଛନ୍ତି, 3 ଲକ୍ଷ ଟଙ୍କା ଆମେ TDS ଦେଉଛୁ, ତାପରେ ବି ଆମକୁ IT ଭରିବାକୁ ପଡ଼ିବ କି?
ହଁ, TDS ଏବଂ ରିଟର୍ଣ୍ଣ ଭରିବା ଦୁଇଟା ଏକ ଅଲଗା ଅଲଗା ପନ୍ଥା। ଯିଏ TDS କରୁଛି, ସେଇଟା ତାର ରେସ୍ପନ୍ସିବିଲିଟି ଯେ କେଉଁ କେଉଁ ଟଙ୍କା ମାନେ
ସେ ହୁଏତ ସେ ଜିରୋ ରିଟର୍ଣ୍ଣ ବି ଫାଇଲ୍ କରିବାକୁ ପଡ଼ିବ।
ହଁ, ତେଣୁ ରିଟର୍ଣ୍ଣ ଫାଇଲ୍ କରିବାର ଯେଉଁ ଗୋଟେ ପ୍ରଥା
ଲାଭ ବି ଅଛି, କାରଣ ଆପଣ ଯଦି ପାଇବାର ବି ଅଛି ଟ୍ୟାକ୍ସ ମାନେ ଡିଡକ୍ଟେଡ୍ ସୋର୍ସ ଯୋଉଟା ଯଦି ସୋର୍ସରୁ କଟା ହେଇଛି, ଯଦି ପାଇବାର
ପାଇବାର ଅଛି। କାରଣ ଏଥିରୁ ତ ବଡ଼ କ୍ଲିୟର କଟ୍ ଜଣାପଡ଼ୁଛି, 3 ଲକ୍ଷ ଟଙ୍କା TDS ହେଲେ, ଯଦି 3 ଲକ୍ଷ, ଯଦି 10% ହିସାବରେ ବି TDS ଦେଖାଯାଏ, ତ ଇନକମ୍ ତ କମ୍ ସେ କମ୍ ରିସିପ୍ଟ 30 ଲକ୍ଷ ଟଙ୍କାର ହେଲା। ଯଦି 30 ଲକ୍ଷ ଟଙ୍କାର ରିସିପ୍ଟ ହେଲା, ହୁଏତ ଆୟ ତା ଭିତରେ ଯେଉଁ ଆୟ ହେବ, ସେଥିରେ ଆୟକର ରିଟର୍ଣ୍ଣ ର ଯେଉଁ ଯେତିକି ବେସିକ୍ ଲିମିଟ୍ ଅଛି ଯେ ୟା ପରେ ସମସ୍ତଙ୍କ ଆୟକର ରିଟର୍ଣ୍ଣ ଫାଇଲ୍ କରିବାକୁ ପଡ଼ିବ।
ପଡ଼ିବ।
ହୁଏତ ତା ଭିତରେ ଯଦି ଆସୁଥିବେ, ତାହେଲେ ରିଟର୍ଣ୍ଣ ଫାଇଲ୍ କରିବାକୁ ପଡ଼ିବ।
ଏବଂ ରିଟର୍ଣ୍ଣରେ ଯଦି ଆପଣଙ୍କର TDS ଟା କାଟିକିରି ଆପଣ ସେଟା ଆସିବ।
ଯଦି ହଁ, ଆସିବ। ସେ TDS ଯେତିକି ଆପଣଙ୍କ ଧରାଯାଉ ଟ୍ୟାକ୍ସ ଆପଣଙ୍କର 100 ଟଙ୍କା ହେଇଛି, ଆପଣଙ୍କର TDS 30 ଟଙ୍କା ଦିଆହେଇଛି, ଆପଣଙ୍କୁ 70 ଟଙ୍କା ଟ୍ୟାକ୍ସ ଦେବାକୁ ପଡ଼ିବ। ମନେକର ଟ୍ୟାକ୍ସ 100 ଟଙ୍କା ଅଛି, ଆପଣଙ୍କର 30 ଟଙ୍କା already
ମାନେ tax ଆକଳନଟା ଯୋଉଟା ହବ, ସେଟା TDS ପଇସାରେ କାଟିକି ବାକି ଡିପୋଜିଟ୍ କରିବେ, କିମ୍ବା ଯଦି ଆପଣଙ୍କର ପାଇବାର ଅଛି, TDS ରୁ ମଧ୍ୟ ଆପଣଙ୍କର ଇନକମ୍ ଟ୍ୟାକ୍ସ ଫେରସ୍ତ ପାଇବେ। ତେବେ ଗୋଟେ ଜିନିଷ ଅଛି, ବର୍ତ୍ତମାନ ଯେଉଁ ପୁଞ୍ଜି ନିବେଶ କଥା ବର୍ତ୍ତମାନ ପଡ଼ିଛି, ନରେନ୍ଦ୍ର ମୋଦି ସରକାର ଆସିଲା ପରେ ଗୋଟେ ଯେଉଁ ଗୋଟେ ସ୍ମାର୍ଟ 100ଟା ସ୍ମାର୍ଟ ସିଟି କରିବେ ବୋଲି ଯୋଜନା କରୁଛନ୍ତି, ଭିତ୍ତିଭୂମିର ବିକାଶ କରିବା ପାଇଁକା ବହୁତ ପ୍ରୟାସ ଚାଲିଛି। ଏପଟେ ଆପଣଙ୍କର ଯେଉଁ ମେକ୍ ଇନ୍ ଇଣ୍ଡିଆ, ସେ ଗୋଟେ ମାନେ ଭାରତରେ ନିର୍ମିତ ଜିନିଷ ଗୁଡ଼ିକ ହେବ, ଡିଜିଟାଲ ଇଣ୍ଡିଆ, ଏମିତି ସ୍କିଲ୍ ଇଣ୍ଡିଆ, କୌଶଳ କରିବା ପାଇଁ ଯୁବକମାନଙ୍କୁ ବହୁତ ଗୁଡ଼ାଏ ପ୍ରୟାସ ହେଇଛି। ପୁଞ୍ଜି ନିବେଶ କେମିତି ହେବ, କେଉଁଠୁ ଆସିବ ଏତେ ପୁଞ୍ଜି?
ଆଚ୍ଛା, ପ୍ରଥମେ ତ ମୁଁ ଏଇଟା କହିବାକୁ ଚାହେଁ ଯେ ଇଏ ସବୁ ଗୋଟେ ବ୍ୟାପକ ଅର୍ଥନୀତିର ଭିତରର ସମସ୍ୟା। ତା ଦେହରେ ଆୟକର, ଯେଉଁଥିରେ ମୁଁ ଆୟକର ଆଦାୟକାରୀ ଯେଉଁଟାକି ମୋର କାମ, ତାର କେବଳ କିଛିଟା ଭୂମିକା ରହିଛି। ତା ଛଡ଼ା ବହୁତ ଅନ୍ୟ ଜିନିଷ, ଅନ୍ୟ ଫ୍ୟାକ୍ଟର୍ସ ଅଛି, ଯେଉଁଟାରେ ଏଇ ଯେଉଁ ପ୍ରୟାସ ସାର୍ଥକ ହେଇପାରିବ। କିନ୍ତୁ ଏ ପ୍ରୟାସ ପାଇଁ ଯେତିକି କ୍ୟାପିଟାଲ ସରକାରକୁ ଦରକାର, ତାହାର ଗୋଟେ ଯେମିତି ଆମେ କଥାବାର୍ତ୍ତା ହେଉଥିଲେ ଯେ 8 ଲକ୍ଷ କୋଟି ଟଙ୍କା ସେଥିରୁ ଆୟକରରୁ ଆସୁଛି। ତେଣୁ ସେଇଟା ଗୋଟେ ସମ୍ପର୍କ ଯେ ଯେତିକି ଧରାଯାଉ 100 ଟଙ୍କାର ଇଏ ଯେତେକ ପ୍ରକଳ୍ପ ଅଛି, ସେଥିପାଇଁ 100 ଟଙ୍କାର ଜରୁରୀ ଅଛି। ସେଥିରୁ ହୁଏତ ଆମେ କହିପାରିବା ଯେ 30 40, 30%, 30% ଆମର ଆୟକର ବିଭାଗ ତାକୁ କର ଆଦାୟ କରିକିରି ସେଇ ଯେଉଁଟାକୁ ପୁଞ୍ଜିଟାକୁ ସରକାରକୁ ଉପଲବ୍ଧ କରାଉଛି। ତାହେଲେ ସେ ସରକାର ସେଇ ପଇସାକୁ ଖର୍ଚ୍ଚ କରିକିରି ବିଭିନ୍ନ ପ୍ରକଳ୍ପରେ ଖର୍ଚ୍ଚ କରୁଛନ୍ତି।
କିମ୍ବା ଆପଣଙ୍କର ମାର୍କେଟରୁ, ବଜାରରୁ ପୁଞ୍ଜି ବି ଉଠେଇ ପାରିବେ।
ହଁ, ପରୋକ୍ଷ କର ବି ରହୁଛି, ତାପରେ ନନ୍ ଟ୍ୟାକ୍ସ ରେଭିନ୍ୟୁଜ୍ ବି ରହୁଛି। ଇଏ ହେଲା ଗୋଟିଏ
ସମ୍ଭାବନା ଅଛି, ହଁ।
ଇଏ ଗୋଟିଏ ସମ୍ପର୍କ ଆୟକର ଆଉ ପୁଞ୍ଜିନିବେଶ ଭିତରେ। ଦ୍ୱିତୀୟ ହେଲା ଯେ ଯେଉଁ କେତେ ଗୁଡ଼ିଏ ସେକ୍ଟରକୁ ଆୟକର ଯେଉଁଥିରେ କମ୍ ଲାଗୁ ହେଉଛି। ଧରାଯାଉ କି ଆମେ ଗୋଟେ ବଡ଼ ସାଧାରଣ ଉଦାହରଣ ନେବା ଯେ ଆମେ ସମସ୍ତଙ୍କର ଜୀବନରେ ଗୋଟେ ଲକ୍ଷ୍ୟ ଥାଏ ଯେ ଆମର ଗୋଟେ ଘର ହଉ, ଯେ ଆମର ଗୋଟେ
ନିଜସ୍ୱ ଘର ଗୋଟେ କରିବା, ହଁ।
ମୋ ଜୀବନ ଯାକ ପରିଶ୍ରମ କରି ତା ଦେହରେ ପୁଞ୍ଜି ଲଗାଉଛି, ସେଥିରେ ଆୟକର ଯେମିତି ଧରାଯାଉ ମୁଁ ବ୍ୟାଙ୍କରୁ ଲୋନ୍ ନେଇକରି ଘର କିଣିଲି, ତାହା ମୋର ଯେତିକି ଇଣ୍ଟରେଷ୍ଟ ଦିଆହେଲା, ସେଇଟା ମୋତେ ଆୟକରରୁ ଛୁଟ ମିଳୁଛି। ମୁଁ ସଠିକ୍ ଏବେ ନ କହିପାରିଲେ ମନେକର ଆଉ ବହୁତ ପରିମାଣରେ ତାର ଯେଉଁ ଲିମିଟ୍ ଥିଲା, ଯେଉଁଟା ବହୁତ କମ୍ ଥିଲା ପ୍ରଥମେ, ଏବେ ସେ ଲିମିଟ୍ ବହୁତ ବେଶୀ, ବହୁତ ବଢ଼ିଯାଇଛି।
ମାନେ ସୁଧ ଯେତିକି ଆପଣ ବର୍ଷ ସୁଧ ଦେବେ, ସେଥିରୁ କଟୁଛି।
ତା ଅର୍ଥ ନିଜର ଘରରେ ଇନଭେଷ୍ଟମେଣ୍ଟ କରିବା ବର୍ତ୍ତମାନ ବହୁତ ଆୟାସ ସାଧ୍ୟ, ଆଉ ସେଥିରେ ଇନକମ୍ ଟ୍ୟାକ୍ସରେ ଗୋଟେ ବଡ଼ ବେନିଫିଟ୍ ତାକୁ ଦିଆଯାଉଛି। ତେଣୁ ଏଇ ଆୟକର ବେନିଫିଟ୍ ତାକୁ ମିଳୁଛି ବୋଲି ବେଶୀରୁ ବେଶୀ ଲୋକ ଘରେ ଇନଭେଷ୍ଟମେଣ୍ଟ କରିବେ।
ଘର ତିଆରି କରୁଛନ୍ତି।
ଆଚ୍ଛା, ଯଦି ବେଶୀରୁ ବେଶୀ ଲୋକ ଘରେ ଇନଭେଷ୍ଟ କରିବେ, ସେଇଟା ହାଉସିଂ ସେକ୍ଟରକୁ, ରିଅଲ ଏଷ୍ଟେଟ୍ ସେକ୍ଟରକୁ ସାହାଯ୍ୟ କରିବ।
ରିଅଲ ଇଷ୍ଟେଟ୍ ସେକ୍ଟର ଯେଟା ଆମେ କହୁଛୁ।
ରିଅଲ ଏଷ୍ଟେଟ୍ ସେକ୍ଟରରେ ଯେଉଁମାନେ ଆସୁଛନ୍ତି, ଆସିବ, ଚାଲିବ।
ସେଥିରେ ଆପଣଙ୍କର ଷ୍ଟିଲ୍ ଇଣ୍ଡଷ୍ଟ୍ରି ଚାଲିବ, ଆପଣଙ୍କର ଏଇଟା ଚାଲିଲା, ସିମେଣ୍ଟ ଚାଲିଲା।
ତେଣୁ ଏଥିରେ ଯେତେ ଡିମାଣ୍ଡ ବଢ଼ି ଚାଲିଲା, ଡିମାଣ୍ଡ ବଢ଼ି ଚାଲିଲେ ସପ୍ଲାଇ କରିବା ପାଇଁ ସେତିକି
କାରଖାନା ଚାଲିବ, ଲୋକ
ସେତିକି ପୁଞ୍ଜି ନିବେଶ କରିବା ପାଇଁ ସେତିକି ରିଅଲ ଏଷ୍ଟେଟ୍ ଡେଭଲପର୍ସ ଆଗକୁ ଆସିବେ। ସେମାନେ ସବୁଠୁ ଲ୍ୟାଣ୍ଡ ନେଇ ତାକୁ ଡେଭଲପ୍ କରି ଲୋକମାନଙ୍କୁ ଘର ଯୋଗାଇବାକୁ କରିବେ ସେମାନେ। ଆଚ୍ଛା, ସେମାନେ ତାପରେ ତାଙ୍କୁ ବି ଏଇ କାମ କରିବା ପାଇଁ ତାଙ୍କୁ ବି ସେପାରେଟଲି ଆୟକରରେ ତାଙ୍କୁ ଇନସେଣ୍ଟିଭ ଦିଆଯାଉଛି। ତେଣୁ ଇଏ ଏଇ ଗୋଟିଏ ସେକ୍ଟର କଥା କହିଲି। ସେମିତି ଧରାଯାଉ କୌଣସି ରାଜ୍ୟ ପଛୁଆ ଅଛି କି କୌଣସି ସେକ୍ଟର ପଛୁଆ ଅଛି, କେବେ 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 ଆୟକରରେ ସେଇ ସେକ୍ଟରରେ କୌଣସି ପ୍ରକାର ଇନସେଣ୍ଟିଭ ଦେଇ ସେ ସେକ୍ଟରରେ କେମିତି ବେଶୀ ପୁଞ୍ଜିନିବେଶ ହେବ, ସେଇଟାର ବି ବ୍ୟବସ୍ଥା କରାଯାଏ।
ବିଭିନ୍ନ ଜାଗାରେ ଯେମିତି ଆପଣଙ୍କର
ଧରାଯାଉ ଗୋଟେ ବ୍ୟାଗ
SEZ ରେ ଯେମିତି ଆମେ ଦଉଛେ, ସ୍ପେଶାଲ ଇକୋନୋମିକ ଜୋନ୍।
ସେଇଟା ଅଛି। ମନେକର ଗୋଟେ ଷ୍ଟେଟ୍ ପଛୁଆ ଅଛି, ଧରାଯାଉ କେବେ ଯଦି ସରକାରଙ୍କର ନୀତି ହେଲା ଯେ ହଁ, ଏଇ ଯେଉଁ ରାଜ୍ୟଟା ପଛୁଆ ଅଛି, ଏଥିରେ ଯଦି
ଉତ୍ତର ପୂର୍ବ ଭାରତ ଉଦାହରଣ ସ୍ୱରୂପ।
ପୁଞ୍ଜି ନିବେଶ ହେବ, ତାହେଲେ ତାଙ୍କୁ ଏତିକି ଦିନ ପାଇଁ ଟ୍ୟାକ୍ସ ଦେବାକୁ ପଡ଼ିବନି।
ପଡ଼ିବନି।
ଯଦି ଇଏ ଗୋଟେ ହଁ, କହୁଛନ୍ତି।
ଟ୍ୟାକ୍ସ ହଲିଡେ ତାକୁ କୁହନ୍ତି।
ଏଇ ଯେଉଁ ବିଭିନ୍ନ ପ୍ରକାର ଆୟକର ନୀତିକି ଇଏ କରି ପ୍ରାରିତ କରି ସେଇ ସବୁ ଆର୍ଥିକ ଦିଗକୁ ଯେଉଁଗୁଡ଼ାକ ଟିକେ ପଛୁଆ ଅଛି, ସେଇ ଅଞ୍ଚଳକୁ ଯେଉଁଗୁଡ଼ାକ ଟିକେ ପଛୁଆ ଅଛି, ତାକୁ ଉନ୍ନତ
ପଛୁଆ ଅଞ୍ଚଳର ବିକାଶ ପାଇଁକା ଆୟକର ରିହାତି ମଧ୍ୟ ସରକାର କରିପାରିବେ, କର ରିହାତି ବି କରିପାରିବେ।
କେବଳ ପଛୁଆ ଅଞ୍ଚଳ ହଉ ବା କୌଣସି ସେକ୍ଟର ହଉ। ତେଣୁ ଆୟକର ଡେଫିନେଟଲି କେଉଁ ଏରିଆରେ ପୁଞ୍ଜିନିବେଶ ହେବ, କେଉଁ ସେକ୍ଟରରେ ପୁଞ୍ଜିନିବେଶ ହେବ, ତାପରେ ତାର କିଛିଟା ଇଫେକ୍ଟ ନିଶ୍ଚୟ ରହୁଛି।
ଆମର ତ 2015 ପ୍ରାୟ ସରିବ, ଆଉ 3 ଦିନ ପରେ ସରିବ। ଆପଣ ତ ଜଣେ ଅର୍ଥନୀତିଜ୍ଞ ମଧ୍ୟ, ଆପଣଙ୍କର ମାନେ ଆପଣ କେମିତି 2015ଟା ଭାରତବର୍ଷର ଅର୍ଥନୀତି କେମିତି ଗଲା ବୋଲି ଭାବୁଛନ୍ତି ଆପଣ?
ଏଇଟା ତ ସମସ୍ତଙ୍କୁ ଜଣାଅଛି ଯେ ଆମର ଓଭରଅଲ୍ ଡେଭଲପମେଣ୍ଟ ଆଉ ଗ୍ରୋଥ ଯେତିକି ହେବା କଥା ସେତିକି ହେଉନି, କିନ୍ତୁ
ଯୋଉଟା ଆମେ ଆକଳନ କରିଥିଲେ ସେ ଆକଳନରୁ କମି ଯାଇଛି।
ହଁ, କେବଳ ଏଇ ବର୍ଷ ନୁହେଁ, କେତେ ହେଲାଣି ଚାଲିଲାଣି ଆଉ କିନ୍ତୁ ତଥାପି ବିଶ୍ୱର ଅନ୍ୟ ମାନେ ମୁଁ ଯେତିକି ପଢ଼ିକିରି ଅର୍ଥନୀତି ମାନଙ୍କର ଇଏ ସବୁ ଯୋଉ ସମୀକ୍ଷା
ଗତ 3-4 ବର୍ଷ ଧରି। ଅନ୍ୟ ଦେଶ ତୁଳନାରେ ଭାରତବର୍ଷ ସେତେଟା ପ୍ରଭାବିତ ହେଇନି ବିଶ୍ୱର ଯୋଉ ମାନ୍ଦାବସ୍ଥା ଯୋଉ ଆସିଛି। ଠିକ କଥା ଆପଣ କହିଲେ। ତେବେ ପୁଣି ସମୟ ହେଇଛି ଆଉ ଗୋଟେ ଛୋଟ ବ୍ରେକ୍। ବ୍ରେକ୍ ପରେ ପୁଣି ଥରେ ଆଲୋଚନା ଜାରି ରଖିବା। ବିରତି ପରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରୁଥିଲୁ ପୁଞ୍ଜିନିବେଶ ଓ ଆୟକର ନୀତି। ଆମର ଆଜି ଅତିଥି ଅଛନ୍ତି ଶ୍ରୀ ରମେଶ ଚନ୍ଦ୍ର ମିଶ୍ର, ସେଣ୍ଟ୍ରାଲ ବୋର୍ଡ଼ ଅଫ୍ ଡାଇରେକ୍ଟ ଟ୍ୟାକ୍ସେସ୍ର ସଦସ୍ୟ, ଜଣେ ବରିଷ୍ଠ ଆୟକର ବିଭାଗର ଅଧିକାରୀ। ବର୍ତ୍ତମାନ ଯେଉଁ ସରକାର ନିଷ୍ପତ୍ତି ନେଲେ, ଯେଉଁ ସେଭେନ୍ଥ ପେ କମିଶନ, ସପ୍ତମ ଯେଉଁ ଦରମା କମିଶନ ଯେଉଁଟା ରେକମେଣ୍ଡ କଲା, ତ ଜଣାପଡ଼ୁଛି ଆମ ଯେଉଁ ମୋଟ ଘରୋଇ ଉତ୍ପାଦ, ଯେଉଁଟାକୁ ଆମେ ଗ୍ରସ୍ ଡୋମେଷ୍ଟିକ୍ ପ୍ରଡ଼କ୍ଟ କହୁଛୁ, ତାର ପାଖାପାଖି 0.65% ଜିଡିପିର ଏଇଟା ଅଧିକ ଭରଣା କରିବାକୁ ପଡ଼ିବ ସରକାରଙ୍କୁ। ତ ଏଇ ଯେଉଁ ଭରଣା କରିବାକୁ ପଡ଼ିବ, ଦରମା ବଢ଼ିଲା ମାନେ ନିଶ୍ଚିତ ଭାବେ ଆପଣଙ୍କର ଆୟକର ବିଭାଗ ମଧ୍ୟ ଲାଭବାନ ହେବ। ତ ମାନେ ଏଥିରେ କି ପ୍ରକାର ଆକଳନ ହେଉଛି, ଆଗାମୀ ବର୍ଷ, ଆଗାମୀ ଆର୍ଥିକ ବର୍ଷରେ କେତେ ଆଉ ଆୟକର ବଢ଼ିବ ଏ ଯେଉଁ ଦରମା ବଢ଼ିଲା ବୋଲି ଭାବୁଛନ୍ତି?
ଏଥିରେ ଗୋଟେ ପ୍ରଥମ ମୂଳ କଥା ତ ଏଇଆ ଯେ ଆମର ଯେଉଁ ଆୟକର ଆକଳନ କରାଯାଏ, ସେଇଟା ଫିନାନ୍ସିଆଲ ଇୟର ଅନୁସାରେ ହୁଏ। ତା ଅର୍ଥ ଆମେ ବର୍ତ୍ତମାନ 15-16 ଫିନାନ୍ସିଆଲ ଇୟରରେ ଅଛୁ, ତେଣୁ ଯେଉଁଟାକି 31 ମାର୍ଚ୍ଚ 2016ରେ ସରିବ। ଏଇ ଯେଉଁ ସେଭେନ୍ଥ ପେ କମିଶନର ବର୍ତ୍ତମାନ ଡ୍ରାଫ୍ଟ ରିପୋର୍ଟ ଆସିଛି। ତାର କାର୍ଯ୍ୟକାରୀ ହେଇ ଯେତେବେଳେ ତାର ଭରଣା କରିବାକୁ ପଡ଼ିବ, ସେଇଟା ହୁଏତ କିଛି ସମୟ ଲାଗିପାରେ। କିନ୍ତୁ ଯେତିକି ଏପର୍ଯ୍ୟନ୍ତ ଯେତିକି ପବ୍ଲିକ ଡୋମେନରେ ଆସିଛି ଯେ ଏହାର ଲାଗୁ କରା ଯେଉଁ ଡେଟ୍ ଯଦି ସେଇଆ ରହେ, ତା ଅର୍ଥ 1 ଜାନୁଆରୀ 2016 ରହେ, ତାହେଲେ ଆମକୁ 3 ମାସ ପର୍ଯ୍ୟନ୍ତ, ଜାନୁଆରୀ, ଫେବୃଆରୀ ଆଉ ମାର୍ଚ୍ଚ ପର୍ଯ୍ୟନ୍ତ ସାଲାରୀର ବ୍ୟବସ୍ଥା କରିବାକୁ ପଡ଼ିବ।
2016ରୁ?
ହଁ, ଯଦି ଯଦି ସେଇ
ଜାନୁଆରୀ 2016। ସାଧାରଣତଃ ଜାନୁଆରୀରୁ ହୁଏ ନା ଆର୍ଥିକ ବର୍ଷରେ ଆପଣ ଏପ୍ରିଲ 1ରୁ ହେବ?
ନାଇଁ, ଏଇଟା ଆଗରୁ ଏପର୍ଯ୍ୟନ୍ତ ତ କୌଣସି ଫାଇନ୍, କିନ୍ତୁ ଏହାର ଯେଉଁ ଡିକ୍ଲେୟାର କରାଯାଇଥିଲା ଯେ ଏଇଟା 1 ଜାନୁଆରୀ 2016ରୁ ଲାଗୁ ହେବ।
ଲାଗୁ ହେବ।
ଯଦିଓ ଏଇଟା ପାରିତ ହେଲା ବେଳକୁ ସମୟ ଲାଗିପାରେ, କିନ୍ତୁ ଏଇ ଦିନଠାରୁ
ପଛୁଆ ଇଏରୁ ତାରିଖରୁ ଦିଆଯିବ, ସେ ହୁଏତ ଏପ୍ରିଲରୁ ଦିଆଯାଇପାରେ, କିନ୍ତୁ
ତାକୁ ଦିଆଯିବ, କିନ୍ତୁ ଆରିୟର ଦିଆଯିବାକୁ ପଡ଼ିବ। ଆଉ ଆମର ଆର୍ଥିକ ନିୟମ ଅନୁସାରେ ଯେଉଁ ବର୍ଷର ପ୍ରାବଧାନ ସେଇ ବର୍ଷ ହେବା ଦରକାର। ଧରାଯାଉ ଯଦି ଏ ବର୍ଷ
15-16 ଆର୍ଥିକ ବର୍ଷରେ ଏହାର ବ୍ୟବଧାନ
ହଁ, ରହିବା ଦରକାର। ଯଦି ଏତିକି ଯେତିକି ଦେବାକୁ ପଡ଼ିବ ସେତିକି ତାର କେମିତି ସେତିକି ପଇସା।
ତ ଏଥିପାଇଁ ଗୋଟେ ସପ୍ଲିମେଣ୍ଟାରୀ ବଜେଟ୍ ବି ସରକାରଙ୍କୁ ଆଣିବାକୁ ପଡ଼ିପାରେ ନା ଏଇଟା ଆପଣଙ୍କର ଗଭର୍ଣ୍ଣମେଣ୍ଟ ଏକ୍ଜିକ୍ୟୁଟିଭ ଅର୍ଡର ହେଇଯିବ?
କିନ୍ତୁ ଏଥିରେ ତ ମୁଁ ଏତେ ସ୍ପଷ୍ଟ ଭାବରେ ନ ଜାଣିଲେ ମଧ୍ୟ, କିନ୍ତୁ ମୁଁ ନିଶ୍ଚିତ ଯେ ଏହାର ଏଥିପାଇଁ ତ ଆକଳନ ହେଇସାରିଥିବ ବୋଲି ମୋର ଧାରଣା।
ଏକ୍ଜିକ୍ୟୁଟିଭ ଅର୍ଡର ବି ହେଇଯିବ, ମାନେ ଆପଣଙ୍କ ବଜେଟ୍।
କାରଣ ଏଥିରେ ତ ବେଶୀ କିଛି ଗୁଡ଼ାଏ କମ୍ପ୍ଲିକେଟେଡ୍ ଜିନିଷ ନାହିଁ କିଛି। ଯେଉଁମାନେ ଅଛନ୍ତି ସାଲାରିଡ୍ ଏମ୍ପ୍ଲୟି ଅଛନ୍ତି, ଆଉ 30-32 ଲକ୍ଷ ସାଲାରିଡ୍ ଏମ୍ପ୍ଲୟି ଅଛନ୍ତି ବୋଧେ, ସେତିକି 32-34 ଲକ୍ଷ ଖଣ୍ଡେ ପେନସନ୍।
ଆପଣଙ୍କର ଯୋଉ ସାଲାରିଡ୍ ଏମ୍ପ୍ଲୟିଜ ଅଛନ୍ତି, ସମସ୍ତେ ପ୍ରାୟ ଆୟକରଦାତା, କିଛି ଅଳ୍ପ ଛାଡ଼ିଦେଲେ?
ପ୍ରାୟ। ମତେ ଏବେ ଲାଗୁଛି ବୋଧେ ସମସ୍ତ ବହୁତ, ମାନେ ଗୋଟେ ମେଜର ପରସେଣ୍ଟେଜ, ଯେହେତୁ ୱେଜ୍ ରିଭିଜନ ସିକ୍ସ ପେ କମିଶନରେ ବି ହେଇଥିଲା, ସମସ୍ତେ ଆୟକରର ଭିତରେ ଆସିଯାଉଥିବେ।
ହଁ, ଆମେ ଆଲୋଚନା କରୁଥିଲୁ ଆୟକର ନୀତି ଉପରେ। ଆଚ୍ଛା, ଆପଣଙ୍କର କ'ଣ ପ୍ରଶ୍ନ ଅଛି? ଆପଣ ପରିଚୟ ଦିଅନ୍ତୁ, କୁହନ୍ତୁ।
ହ୍ୟାଲୋ।
ହଁ, ଆପଣଙ୍କ ପରିଚୟ ଦିଅନ୍ତୁ।
ସାର୍, ମୋ କ୍ୱେଶ୍ଚିନ୍ ହେଲା, ମୁଁ ଏଗ୍ରିକଲଚର ସୋର୍ସରୁ ମୋର ମନ୍ଥଲି ଇନକମ୍ 20,000, ବିଜନେସ୍ ସୋର୍ସରୁ 20,000 ଇନକମ୍ ହଉଛି। ତ ମୁଁ କେତେ ଟଙ୍କା ଆୟକର ରିଟର୍ନ କରିବି ନା କେମିତି କରିବି?
ଆଚ୍ଛା, ଆପଣଙ୍କର ମାସିକ 20,000 ହେଉଛି ଏଗ୍ରିକଲଚର, ଯେଉଁଟାକି ଟ୍ୟାକ୍ସେବଲ୍ ନୁହଁ। ବିଜନେସରୁ ଆପଣ 20,000 ମାସକୁ ଆୟ କରୁଛନ୍ତି।
ଆଜ୍ଞା।
ଆଚ୍ଛା, ରମେଶ ବାବୁ।
ମୁଁ ତ ପ୍ରଥମେ କହିବି ଯେ ଏଇ ଯେଉଁ ଏସବୁ ଜିନିଷ ପାଇଁ ବହୁତ ଭଲ ହୁଅନ୍ତା ଯଦି ଆପଣ ଗୋଟେ ଜଣେ ଯିଏ ଏ ବିଷୟରେ ଜଣେ ପ୍ରଫେସନାଲ କନସଲଟାଣ୍ଟର ସାହାଯ୍ୟ ନିଅନ୍ତି। କିନ୍ତୁ ମୋଟାମୋଟି ଭାବରେ ମୁଁ ଏ ପ୍ରଶ୍ନର ଉତ୍ତର ଦେଇପାରିବି, କାରଣ ଆମର ଯେଉଁ ଆୟ ଯେଉଁଟାକୁ ଧରାଯାଏ, ସେଇଟା ହେଉଛି ପ୍ରକୃତରେ ଆମ ଟୋଟାଲ ରିସିଟ୍ସ, କେତେ ଆମେ ପାଇଲୁ, ସେଇ ତାକୁ ବିଜନେସ୍ କରିବା ପାଇଁ ଯେଉଁ ଆମେ ଖର୍ଚ୍ଚ କଲୁ। ଧରାଯାଉ ମୁଁ ଗୋଟେ ବିଜନେସ୍ କରୁଛି, ସେଥିପାଇଁ ଗୋଟେ ଘର ଭଡ଼ା ନେଲି, ଯେଉଁଠି ଦୋକାନ ଚଲାଉଛି। ତେଣୁ ମୋର ଟୋଟାଲ ଆୟ ଭିତରୁ ଯେଉଁଟା ରେଣ୍ଟ ଗଲା, ସେଇଟା ସେ ଆୟ ମାଇନସ୍ ରେଣ୍ଟ, ସେଇଟା ହିଁ ମୋର ଦରମା ଦେଲେ, ୱେଜେସ୍ ଦିଆହେଲା।
ଦରମା ଦେଲେ ଆପଣ, ଲୋକ ରଖିଲେ, ଟ୍ରାନ୍ସପୋର୍ଟ ଗଲା।
ତେଣୁ ଏଇଟା ଗୋଟେ ଯେଉଁ ଆମେ ଭାବୁଛେ ଯାହା ମୋତେ ମିଳିଲା ସବୁ ଉପରେ ଟ୍ୟାକ୍ସ ଦେବାକୁ ପଡ଼ୁଛି, ସେଇଟା ନୁହେଁ। ଟୋଟାଲ ଯେଉଁ ଆୟ ଆସିଲା ଏବଂ ତା ଦେହରୁ ଯାହା ଯାହା ମୋର ଖର୍ଚ୍ଚ ହେଲା ଆଉ ଯେଉଁ ଖର୍ଚ୍ଚ ଗୁଡ଼ାକ ଆଇନ ଅନୁସାରେ ଆଲାଉ କରାଯିବା କଥା, Receipts-
ତାକୁ ଟୋଟାଲ ଆପଣଙ୍କର ଆଦାୟ କେତେ ହେଲା ଆଉ ଟୋଟାଲ ମୋଟ ବ୍ୟୟ କେତେ ହେଲା, ତାକୁ କରିଦେଲେ ସେଥିରୁ
ତାକୁ କରି ସେଥିରୁ ସେ ଯେଉଁ ଆୟ ବାହାରିବ, ତା ଦେହରୁ ଗୋଟେ ମୋଟାମୋଟି ଭାବରେ 30% ଟ୍ୟାକ୍ସ ପ୍ରାୟ ପଡ଼େ। ଗୋଟେ ରଫ୍ ଆନାଲିସିସରେ ସେୟା ହେବ, କିନ୍ତୁ
କିନ୍ତୁ ଏଇ କ୍ଷେତ୍ରରେ ଯଦି ସେ 20,000 ଟଙ୍କା ତାଙ୍କର ଆୟ ହେଇଥିବ, ମାନେ ସବୁ ଯାଇକିରି ବି ହେଲେ ଆପଣଙ୍କର ନେଟ୍ ହେଲେ ବି ଆପଣଙ୍କର ବର୍ଷକୁ ହେଲା 3.6 ଲକ୍ଷ।
ଆୟ ମାନେ ସବୁ net। ହଁ, ତଥାପି ବୋଧହୁଏ ତାଙ୍କୁ ବୋଧେ ରିଟର୍ନ ଫାଇଲ୍
ହଁ, ରିଟର୍ନ ଫାଇଲ୍ କରିବାକୁ ପଡ଼ିବ, କିନ୍ତୁ ବହୁତ କମ୍, ମାନେ ସେଥିରେ ପୁଣି କମ୍ ଆସିବ, କାହିଁକିନା ଆପଣଙ୍କର ତ ରିବେଟ୍ସ ଅଛି।
ବହୁତ କମ୍ ତ, ବହୁତ କମ୍। ରିବେଟ୍ସ ଅଛି।
ଆଉ ତାପରେ ଆପଣଙ୍କର ଧରନ୍ତୁ
ଏବେ ଯଦି ଏକ୍ଜେମ୍ପସନ୍ ହୁଏତ 1.5 ଲକ୍ଷ ପାଖାପାଖି।
1.5 ଲକ୍ଷ ଟଙ୍କା ପାଖାପାଖି ଅଛି।
ଆଉ ବୋଧେ 80C ବି 1.5 ଲକ୍ଷ ପାଖାପାଖି ଅଛି।
1.5 ଲକ୍ଷ
ତେଣୁ 3 ଲକ୍ଷ ତ ଏମିତି ହେଇଯାଉଛି।
ଆଚ୍ଛା, ଏମିତି ଆପଣ ମୋତେ ଆପଣ ଆମର ଦର୍ଶକ ପାଇଁ ଏଇଟା କୁହନ୍ତୁ, ଯେଉଁମାନେ ଆୟକର ମାନେ ଦେବା ପାଇଁକା ଯେଉଁମାନଙ୍କର ଅପରିହାର୍ଯ୍ୟ, ପ୍ରାୟ ସମସ୍ତଙ୍କୁ ଆୟକର ବର୍ତ୍ତମାନ ଦେବାକୁ ପଡ଼ିବ, କାହିଁକିନା ପ୍ୟାନ୍ କାର୍ଡ଼ଟା ଆପଣଙ୍କୁ ନିହାତି କରିବା ପଡ଼ିବ, ଏଇଟା ହେଇଗଲାଣି ମ୍ୟାଣ୍ଡେଟରୀ। ଏବଂ ସେମାନଙ୍କୁ ଯେଉଁ ଦିଆଯାଏ କନସେସନ୍ସ ବା ଆପଣଙ୍କର ଇନସେଣ୍ଟିଭ୍ସ କିମ୍ବା ଆପଣଙ୍କର ବିଭିନ୍ନ ଯେଉଁ ରହିଛି, ଆପଣଙ୍କର ଧର LIC ଏତିକି ଟଙ୍କା କଲେ ମିଳିବନି, ମେଡ଼ିକାଲ ଇନ୍ସୁରାନ୍ସ କଲେ ହେବନି, ସେ ସମ୍ପର୍କରେ ଟିକେ ଆମ ଦର୍ଶକଙ୍କୁ କୁହନ୍ତୁ।
ମୁଁ ଯେମିତି କହିଲି, ଆମର କେତେ ଗୁଡ଼ିଏ ଯେଉଁ ସ୍ୱଳ୍ପ ସଞ୍ଚୟ ଯୋଜନା ହେଲା, ପ୍ରତି ଲୋକ କିଛି ନା କିଛି ସଞ୍ଚୟ କରେ, ଆଉ ସେ ସଞ୍ଚୟକୁ ତାକୁ କ'ଣ କୁହାଯିବ, ଇନସେଣ୍ଟିଭାଇଜ କରିବା ପାଇଁ ଯେ ସେଗୁଡ଼ାକ ଆୟକରରୁ ବହିର୍ଭୂତ କରାଯାଏ। ଧରାଯାଉ ମୁଁ ଜଣେ ବ୍ୟକ୍ତି ପିପିଏଫ୍ରେ ପଇସା ରଖୁଛି, ତେଣୁ ସେଇଟା ବି Public ପ୍ରୋଭିଡେଣ୍ଟରେ ରଖିଲା।
Public Provident Fund.
ଯେଉଁମାନେ ଆମେ ସରକାରୀ କର୍ମଚାରୀ ହେଲୁ, ଆମେ ଜିପିଏଫ୍ରେ ପଇସା ରଖିଲୁ, ସେଥିରେ କିଛି ତାକୁ ଆୟକରରୁ ଛୁଟ ମିଳିଲା। ମୁଁ ମନେକର ହେଲ୍ଥ ଇନ୍ସୁରାନ୍ସ କଲି, ସେଥିରେ କି ମୋର ଡିପେଣ୍ଡେଣ୍ଟ ବୋଧେ ପ୍ୟାରେଣ୍ଟସ୍ କି ଚିଲଡ୍ରେନ୍ ଏମାନଙ୍କ ସ୍କୁଲ ଟ୍ୟୁସନ ଫିଜ୍ ଅଛି, ଏ ସବୁ ବି ତା ପାଇଁ ଗୋଟେ କିଛି ଆୟକର ଛୁଟ ଅଛି।
ଅଛି, ଆପଣଙ୍କର ସ୍କୁଲ ଟ୍ୟୁସନ ଫିସ୍ ଅଛି। ଏଗୁଡ଼ାକ ଆମର ଜନତା ଜନସାଧାରଣଙ୍କୁ ଜଣାଇବା ପାଇଁ ଆୟକର ବିଭାଗରୁ କିଛି ଗୋଟେ ଆପଣଙ୍କର କ୍ୟାମ୍ପେନ୍ ହେଉଛି କି ଏବଂ ମାନେ
ଆୟକର ବିଭାଗର ଏବେ ଏତେ ଜିନିଷ ୱେବସାଇଟରେ ଆଭେଲେବଲ୍। ମାନେ ଅଲମୋଷ୍ଟ ଯେତେ ଆୟକର ବିଭାଗ ଜିନିଷ
ଏଇ ସୂଚନା ଗୁଡ଼ାକ ଆୟକର ବିଭାଗର ୱେବସାଇଟରେ ଅଛି।
ଇନକମ୍ ଟ୍ୟାକ୍ସ ଇନକମ୍ ଟ୍ୟାକ୍ସ ଇଣ୍ଡିଆ.gov.inରେ ଉପଲବ୍ଧି ଅଛି।
ଇଣ୍ଡିଆରେ ଉପଲବ୍ଧ ଅଛି। ହଁ, ଆପଣଙ୍କ ପରିଚୟ ଦିଅନ୍ତୁ, ପ୍ରଶ୍ନଟି କ'ଣ କୁହନ୍ତୁ।
ମୁଁ ଜିତେନ୍ଦ୍ର ପଟ୍ଟନାୟକ, ପୁରୀରୁ ଆଜ୍ଞା କହୁଛି।
ହଁ, କୁହନ୍ତୁ ଆପଣଙ୍କ ପ୍ରଶ୍ନଟା।
ହଁ, ମୋର ପ୍ରଶ୍ନ ହଉଛି ଯେ ଇନକମ ଟ୍ୟାକ୍ସ ରିଟର୍ନ ପାଇଁ ମିନିମମ୍ ଯୋଉ ଆମ ବିଜନେସ profit rate of return of investment, ମାନେ ଆମ ରିଟର୍ନ ଯୋଉ ଆମେ କେତେ ପ୍ରଫିଟ ଦେଖେଇ ପାରିବୁ ଗଭର୍ଣ୍ଣମେଣ୍ଟକୁ, କେତେ ପରସେଣ୍ଟ ମାର୍ଜିନ ଦେଖେଇବୁ, ବାଉଣ୍ଡ ଅଛି କି?
ମାନେ ଆପଣଙ୍କର ଆୟ କେତେ ହେଉଛି ଏବଂ ଆୟର କେତେ
ନାଇଁ, ପ୍ରଫିଟ ର ଯୋଉ ପ୍ରଫିଟ ଉପରେ IT ଆମେ ଇନକମ ଟ୍ୟାକ୍ସ ଦଉଛୁ।
ହଁ, ପ୍ରଫିଟ ଉପରେ ନୁହଁ, ସେଟା ହଉଛି ଆୟ ଉପରେ।
ଆମ ଟ୍ରେଡ ରିଟର୍ନ ଯୋଉ ରିଟର୍ନ ଟା, ତା ମାର୍ଜିନ ଟା ଆମେ ଗଭର୍ଣ୍ଣମେଣ୍ଟ କୁ କେତେ ଦେଖେଇବାକୁ ବାଉଣ୍ଡ ମିନିମମ୍?
ଆଚ୍ଛା, ରମେଶ, ବୁଝିପାରିଲେ ପ୍ରଶ୍ନଟା? ଆକ୍ଚୁଆଲି ଆପଣ ଯେଉଁ କଥା କହୁଛନ୍ତି ଯେ ପ୍ରଫିଟ୍ ସହିତ କିଛି ଆୟର ସମ୍ପର୍କ ନାହିଁ। ଆପଣଙ୍କର ଯେତେବେଳେ ମାନେ ଆପଣଙ୍କର ଖର୍ଚ୍ଚ ସବୁ ଯାଇ ଯେଉଁ ଆୟ ହେବ, ତାପରେ ଆପଣ କର ଦେବେ। ତେଣୁ ମାର୍ଜିନ୍ ସେମିତି କିଛି ନାହିଁ। ଆପଣ ପ୍ରଫିଟ୍ର ମାର୍ଜିନ୍ ଆପଣ 10%, 20% କି 50% ଦେଖାନ୍ତୁ, ତା ସହିତ ଆୟକର ବିଭାଗର କିଛି ନେଣ ଦେଣ ନାହିଁ, ମୁଁ ଯେତିକି ଜାଣିଛି। ନା କ'ଣ ରମେଶ ବାବୁ କହୁଛନ୍ତି?
ହଁ, ତାର ଏ ଯୋଉ ସେମିତି କିଛି ମାର୍ଜିନ ଫିକ୍ସ ନାହିଁ। ଯେତିକି
ଗୋଟେ ଧରନ୍ତୁ ଆପଣ ପ୍ରଫିଟ୍ ବି 100% ବି ହେଇପାରେ, ଆପଣଙ୍କର ପ୍ରଫିଟ୍ 10% ବି ହେଇପାରେ।
100% ବି ହେଇପାରେ।
ତେଣୁ ଏଥିରେ ତ କିଛି ଆୟକର ବିଭାଗରେ କିଛି କରିବାର ନାହିଁ। ତେଣୁ ଏଥିରେ କିଛି ମାର୍ଜିନର କଥା ଉଠୁନି, ଏଠି କଥା ଉଠୁଛି ଆପଣଙ୍କର ଆୟ କେତେ।
ଯଦି ସେଇଟା ତାଙ୍କର ପ୍ରଶ୍ନ ହେଇଥାଏ।
ସେଇଟା ହିଁ ତାଙ୍କ ପ୍ରଶ୍ନ। ସେ କହୁଛନ୍ତି କେତେ ମାର୍ଜିନ ଆମେ ଦେଖେଇ ପାରିବୁ ମ୍ୟାକ୍ସିମମ୍। ଏତେ ତ ମ୍ୟାକ୍ସିମମ୍ କି ମିନିମମ୍ କିଛି ମାର୍ଜିନ
ଏଇଟା ତ ଗୋଟେ ସୁନିର୍ଦ୍ଦିଷ୍ଟ ଗୋଟେ ପ୍ରତି ବିଜନେସର କ'ଣ କ'ଣ ଖର୍ଚ୍ଚ ତା ଦେହରେ ଆଲାଉ କରାଯାଇପାରେ, ସେଇଟା ତ ଆଇନରେ ନିର୍ଦ୍ଧାରିତ ହେଇଛି।
ଲିପିବଦ୍ଧ ହେଇକି ଅଛି ସବୁ।
କେତେ ରିସିପ୍ଟ ମିଳିଲା ସେଇଟା ବି ଜଣା ଅଛି, କେତେ ଏକ୍ସପେନ୍ସ କ'ଣ କ'ଣ ଆଲାଉ ହେଇପାରିବ ସେଇଟା ବି ଜଣା ଅଛି। ତେଣୁ A minus B is
income ଉପରେ ହଁ, ଇନକମ୍ ଉପରେ ଆପଣ ଦେବେ, ଏଇଠି କଥା ହେଉଛି।
ତାପରେ 30% ଟ୍ୟାକ୍ସ।
ତେବେ ଏଇଠି ଗୋଟେ କଥା ହେଉଛି, ଯେଉଁ ବର୍ତ୍ତମାନ ଯେଉଁ ସଂସ୍କାର କାର୍ଯ୍ୟକ୍ରମ ଯେଉଁଟା ପ୍ରଥମେ ଆଗରୁ ଆୟକର ବିଭାଗ କହିଲେ ଲୋକଙ୍କର ଭୟ ରହୁଥିଲା, ଆପଣ ଭାବୁଛନ୍ତି କି ଯେଉଁ ସଂସ୍କାର କାର୍ଯ୍ୟକ୍ରମ ନେଇଛନ୍ତି, ଆପଣଙ୍କର ବିଭାଗ ନେଇଛି, ଏହାଦ୍ୱାରା ଆୟକର ଦାତା ଟିକେ ମାନେ ଆଗ ଧାଡ଼ିକୁ ଆସୁଛନ୍ତି ଏବଂ ସେମାନେ ଆୟକର ରିଟର୍ଣ୍ଣ ଫାଇଲ୍ କରୁଛନ୍ତି, ଏବଂ ଆଗକୁ ଆଉ କ'ଣ ସବୁ ସଂସ୍କାର କାର୍ଯ୍ୟକ୍ରମ କରିବାର ଅଛି?
ୟାର ମୁଁ ଗୋଟେ ଉତ୍ତର ଦେବି, ଏଇଟା ମୋର ବ୍ୟକ୍ତିଗତ ଅନୁଭୂତିରୁ କହୁଛି। 15 ଦିନ ତଳେ ଥରେ ମୁଁ ମୋର ଇମେଲ୍ ଖୋଲିଲି, ତା ଦେହରେ ଜଣେ ଭଦ୍ରମହିଳା ଲେଖିଛନ୍ତି ଯେ ମୁଁ 34 ବର୍ଷ ହେଲା ଆୟକର ଦେଇଥିଲି, ଗୋଟେ ରିଫଣ୍ଡ ମୋତେ 6 ବର୍ଷ କାଳ ମିଳୁନଥିଲା। ମୁଁ ଆପଣଙ୍କର ଅଫିସକି ଯାଇଥିଲି ଆଉ ଆପଣଙ୍କର ଯିଏ PS, private secretary, ସେ ଆପଣଙ୍କୁ ନ କହିକିରି 6 ମାସ ହେଲା ଚେଷ୍ଟା କରି ମୋର 6 ବର୍ଷର ଯେଉଁ ରିଫଣ୍ଡ ସେଇଟା କରେଇ ଦେଇଛନ୍ତି ଆଉ ମୋତେ ଟେଲିଫୋନରେ ଜଣାଇ ବି ଦେଇଛନ୍ତି। ତେଣୁ ମୁଁ କହିବାକୁ ଚାହେଁ ଯେ ଆୟକର ବିଭାଗରେ ଏମିତି ମଧ୍ୟ
ସମ୍ବେଦନଶୀଳ ବ୍ୟକ୍ତି ବି
ଅଛନ୍ତି ଯେଉଁମାନେ, କାରଣ ଏଇଟା ମୋତେ ବ୍ୟକ୍ତିଗତ ଭାବରେ ଜାଣିନଥିଲା, କେବେ ଦିନ ଇମେଲ ଖୋଲିକିରି ମୋତେ ଧନ୍ୟବାଦ ଜଣେଇଛି।
ସେ ଆପଣଙ୍କୁ ଧନ୍ୟବାଦ ଜଣେଇଛନ୍ତି।
ତେଣୁ ଏଥିରୁ ଏ ପ୍ରକାର କେବଳ ଗୋଟିଏ ନାହିଁ, ଏ ପ୍ରକାର ବର୍ତ୍ତମାନ ବହୁତ ଲୋକ ଏଇ ଟାଇପ୍ର ଲେଖୁଛନ୍ତି ଯେ, ତେଣୁ ମୁଁ ସେଥିରୁ ଭାବୁଛି ବୋଧେ ଲୋକମାନଙ୍କର ଧୀରେ ଧୀରେ ଆୟକର ବିଭାଗ ପାଇଁ ଯେଉଁ ମନୋବୃତ୍ତି ହୁଏତ ଆଗ ଭଳିଆ ନାହିଁ। ସେମାନେ ବୋଧହୁଏ ଆମକୁ, ଆମେ ଯେ ସବୁ ଆୟକର ଦାତାମାନଙ୍କୁ କେମିତି ସବୁ ପ୍ରକାର ସାହାଯ୍ୟ ହେବ, ସେ ପ୍ରକାର ଯେ ଆମେ ପ୍ରକୃତରେ ସିନସିୟରଲି ଚେଷ୍ଟା କରୁଛୁ, ହୁଏତ ଧୀରେ ଧୀରେ ଲୋକମାନଙ୍କୁ ସେଇଟା ସେମାନେ ଆକ୍ସେପ୍ଟ କଲେଣି।
ତାପରେ ଆୟକର ବିଭାଗରେ ଗୋଟେ ମାନେ ସବୁବେଳେ ଗଣମାଧ୍ୟମରେ ବାହାରେ ଯେ ଆୟକର ବିଭାଗରେ ଦୁର୍ନୀତି ଭରିପୂର୍ଣ୍ଣ, ତାରି କ'ଣ ସଂସ୍କାର ହେଇଛି?
ହଁ, ଦୁର୍ନୀତି ତ ଗୋଟେ ବଡ଼ ସାମାଜିକ ସମସ୍ୟା। ହୁଏତ ଯେମିତି ଅନ୍ୟ ବିଭାଗମାନଙ୍କରେ ଯେତିକି ଥିବ, ଆୟକର ବିଭାଗରେ ହୁଏତ ଥାଇପାରେ। କିନ୍ତୁ ଯଦି ଆୟକର ବିଭାଗରେ କୌଣସି ବ୍ୟକ୍ତି ଦୁର୍ନୀତିର ଶିକାର ହେଉଥାଏ, ତାର ପ୍ରତିକାର ବି ବହୁତ ଅଛି। ଯେକୌଣସି ଆୟକର ଅଫିସକି ଆପଣ ଗଲେ, ଆପଣଙ୍କର ଲେଖା ହେଇଥିବ କାହାକୁ ଆପଣ
ଦେବେ ନାହିଁ।
ହଁ, ନାଇଁ, ସେ କେବଳ ସେତିକି ନୁହେଁ, ଯଦି ଆପଣଙ୍କ ଠାରୁ କିଏ ପଇସା ଏକ୍ସପେକ୍ଟ କଲା କି କୌଣସି ପ୍ରକାର ଆପଣଙ୍କଠୁ ଗ୍ରାଟିଫିକେସନ୍ ଏକ୍ସପେକ୍ଟ କଲା, ଆପଣ ଡିପାର୍ଟମେଣ୍ଟରେ କାହାକୁ ଜଣାଇ ପାରିବେ ଆଉ ଡିପାର୍ଟମେଣ୍ଟ ବାହାରେ କାହାକୁ ଜଣାଇ ପାରିବେ, ସମସ୍ତଙ୍କର ନାମ, ଆଡ୍ରେସ୍ ସବୁ ଦିଆହେଇଛି। କାରଣ ମୋର ସମସ୍ତଙ୍କର ଯେ ଆୟକର ଦେବା ଏବଂ ଆୟକର ଅସୁଲି କରିବା ଇଏ ଗୋଟେ ସାଧାରଣ ପ୍ରକ୍ରିୟା। ଏଥିରେ ଗୋଟିଏ ନୂଆ ପଇସା କାହାଠୁ କାହାକୁ ଦେବା, ଅଧିକା ଦେବାର ଦରକାର ନାହିଁ। ତେଣୁ ପ୍ରତି ନାଗରିକ, ପ୍ରତି ଆୟକରଦାତା ଯଦି ଏଇ ଜିନିଷଟାକୁ ଶକ୍ତ ହିସାବରେ ବୁଝିଯିବ ଯେ ନାଇଁ, ତାହେଲେ ଆୟକର ବିଭାଗରେ ଯଦି ବା କିଛି ଦୁର୍ନୀତି ଥାଏ, ଧରା ପଡ଼ିଯିବ ଆଉ ରହିବନି।
ତା ବି ଧରା ପଡ଼ିଯିବ। ରହିବନି। ବହୁତ ବହୁତ ଧନ୍ୟବାଦ ରମେଶ ବାବୁ, ଆପଣ ଆଜି କାମ ଷ୍ଟୁଡ଼ିଓକୁ ଆସିଥିବା ଯୋଗୁଁ, ବହୁମୂଲ୍ୟ ସମୟ ଆମକୁ ଦେଇଥିବା ଯୋଗୁଁ ଆପଣଙ୍କୁ ପୁଣି ଥରେ ଆମେ ଧନ୍ୟବାଦ ଦେଉଛୁ। ଆଜି ପୁଞ୍ଜିନିବେଶରେ ଆପଣ ଦେଖୁଥିଲେ ଆୟକର ନୀତି ଏବଂ ପୁଞ୍ଜିନିବେଶ କେମିତି ଚାଲିଛି ଭାରତବର୍ଷରେ। 2015 ତ ସରିବାକୁ ବସିଲାଣି ଏବଂ ଭାରତର ଯେଉଁ ଅର୍ଥନୀତିର ବ୍ୟବସ୍ଥା ଏବେ ବି ସୁଦୃଢ଼ ଅଛି, ଯଦିଓ ସେ ଆଗକୁ ଆହୁରି ବଢ଼ିବା କଥା, ସେଇଟା ବଢ଼ିପାରୁନି। ଅଭିବୃଦ୍ଧି ହାର ନିଶ୍ଚିତ ଭାବରେ ଟିକେ କମିଛି, କିନ୍ତୁ ଅନ୍ୟ ଦେଶ ତୁଳନାରେ ନିଶ୍ଚିତ ଭାବରେ ଏ ମାନେ ଆକୁ କହିପାରିବା ଯେ ଆମେ ଅନ୍ତତଃ ଅଡ଼ୁଆରେ ପଡ଼ିନାହୁଁ। ତେବେ ଆଗାମୀ ବର୍ଷ ନିଶ୍ଚିତ ଭାବରେ ପୁଞ୍ଜିନିବେଶ ଅଧିକ ବଢ଼ିବ ଏବଂ ଆମର ଅର୍ଥନୀତିର ଗୋଟେ ନିଶ୍ଚିତ ଭାବରେ ଗୋଟେ ଅଭିବୃଦ୍ଧି ହାରଟା ବଢ଼ିବ ବୋଲି ଆଶା କରିବା। ଆଜି ପୁଞ୍ଜିନିବେଶରେ ଏତିକି, ପୁଣି ଆସନ୍ତା ସପ୍ତାହରେ ଏହି ସମୟରେ ଦେଖାଦେବ। ନମସ୍କାର।